ତେବେ ଆସ, ଆଜିଠୁ ଆମେ ଜେନେରାଲ ଇଂଲିଶ ଷ୍ଟାର୍ଟ କରିବା। ଆଚ୍ଛା, ତୁମମାନେ ଜେନେରାଲ ଇଂଲିଶରୁ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଉଛ, ବୁଝିଗଲା? ଯେଉଁ କ୍ୱେଶ୍ଚନ୍କୁ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଇଂଲିଶ ଗ୍ରାମାରକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ତେଣୁ ଆଜିଠାରୁ ଆମେ କ'ଣ କରିବା? ପ୍ରତିଦିନ ଜେନେରାଲ ଇଂଲିଶ ଉପରେ କ୍ଲାସ୍କୁ ପୁରାପୁରି କ'ଣ କରିବା ନା ପଢ଼ି ଚାଲିବା, ବୁଝିପାରିଲ? ମେନ୍ କରି ଇଂଲିଶ ଗ୍ରାମାରରେ ଯେତେ ଗୁଡ଼ିଏ ଆମର କଣ୍ଟେଣ୍ଟ ଅଛି, ସବୁଗୁଡ଼ିକୁ ଆମେ କଭର୍ କରିବା, ଗୋଟେ ପରେ ଗୋଟେ କଭର୍ କରିବା, ବୁଝିହେଲା? ଆଚ୍ଛା, ତା ପୂର୍ବରୁ ପ୍ରଥମେ ମୁଁ କହି ରଖେ, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ବୁଝିପାରିଲ? ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠିକି ଯାଇକି ତାକୁ କ୍ଲିକ୍ କରିକି ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ। ଯାହାଦ୍ୱାରା କ'ଣ ହେବ ନା ପ୍ରତିଟି କ୍ଲାସ୍ ପରେ ପ୍ରତିଟି କ୍ଲାସ୍ର କିଛି କ୍ୱେଶ୍ଚନ୍, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆମେ ସେଇଠି ପବ୍ଲିଶ କରିବୁ, ଯାହାଦ୍ୱାରା ତୁମମାନଙ୍କର ପ୍ରାକ୍ଟିସ୍ ବି ସେଠି ହେଇଯିବ, ବୁଝିପାରିଲ? ସେ କ୍ୱେଶ୍ଚନ୍ PDF ଫର୍ମାଟ୍ରେ ହେଉ କିମ୍ବା ପୋଲ୍ ଦ୍ୱାରା ହେଉ, ବୁଝିଗଲା କି ନାହିଁ? ସେଇ ହିସାବରେ ଆମେ ତାକୁ କ'ଣ କରିବା, ସେଠି ପୋଷ୍ଟ କରିବା, ଯାହାଦ୍ୱାରା ତୁମମାନେ ତାକୁ ଡେଲି ପ୍ରାକ୍ଟିସ୍ କରିବ। ତୁମର ଇଂଲିଶର ଧୀରେ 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 ତା ଉପରେ କ'ଣ ବଢ଼ିବ? ପ୍ରାକ୍ଟିସ୍ ଧୀରେ ଧୀରେ ବଢ଼ିବ, ବୁଝିପାରିଲ କି ନାହିଁ? ତ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସେଠି ଜଏନ୍ ହୋଇପାରିବ, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଚ୍ଛା, ଏବେ ଆମେ ପଢ଼ା ଉପରକୁ ଆସିବା। ଦେଖ, ଜେନେରାଲ ଇଂଲିଶର ସିଲାବସ୍ ଯାହା ଯାହା ଅଛି, ଆମେ ତାକୁ ଗୋଟେ ଗୋଟେ କରି କଭର୍ କରିବା। ପ୍ରଥମେ ଦେଖ କ'ଣ କ'ଣ ଅଛି। ପ୍ରଥମେ ଅଛି parts of speech, subject verb agreement, tense, active voice, passive voice, synonym, antonym, spotting error। ଗୋଟେ କଥା ଲକ୍ଷ୍ୟ କର, ସ୍ପଟିଂ ଏରର୍ ଯେଉଁ ଅଛି, ତୁମେ ସବୁ ଜିନିଷ ପଢ଼ି ସାରିଲା ପରେ ସ୍ପଟିଂ ଏରର୍କୁ ପଢ଼ିବ। କାହିଁକି ନା ସ୍ପଟିଂ ଏରର୍ ମାନେ କ'ଣ? ଏରର୍କୁ ଖୋଜିକି କାଢ଼ିବା, ବୁଝିପାରୁଛ କି ନାହିଁ? ଆମେ ତ ସବୁ ଜିନିଷ ପଢ଼ି ସାରିବା, ସେତେବେଳେ ଆମେ ଏରର୍କୁ ଖୋଜିକି କାଢ଼ିପାରିବା, ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ ଆସିଲା ଇଡ଼ିୟମ୍ ଫ୍ରେଜେସ୍, ବୁଝିହେଉଛି କି ନାହିଁ? ତାପରେ ଆର୍ଟିକିଲ୍ ଏ ଆଣ୍ଡ ଦ, ଯାହା ଉପରେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ତୁମମାନେ ଏକ୍ଜାମ୍ରେ ଦେଖୁଛ। ପ୍ୟାସେଜ୍ ଉପରୁ କ୍ୱେଶ୍ଚନ୍ ଆସୁଛି। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା ଗୋଟେ, ବୁଝିହେଲା କି ନାହିଁ? ଭୋକାବୁଲାରୀ, ତୁମମାନଙ୍କର ଭୋକାବୁଲାରୀ ଷ୍ଟ୍ରଙ୍ଗ ରହିବା ଦରକାର, ଯାହାଦ୍ୱାରା ତୁମେ ସିନୋନିମ୍ ଆଣ୍ଟୋନିମ୍କୁ ଭଲ ଭାବରେ କରିପାରିବ, ବୁଝିପାରିଲ କି ନାହିଁ? ଯାହାଦ୍ୱାରା ପ୍ୟାସେଜ୍ ବି ତୁମେ ଭଲ ଭାବରେ ସଲ୍ଭ କରିପାରିବ, ବୁଝିପାରୁଛ କି ନାହିଁ? ପ୍ରିପୋଜିସନ୍, ଇଏ ବହୁତ ଫେମସ୍ କ୍ୱେଶ୍ଚନ୍ ଏଥିରୁ ଆସେ, ଯାହାକୁ ନେଇକି ଆମେ ସବୁବେଳେ କ'ଣ କରନ୍ତି? କନଫ୍ୟୁଜ୍ ହୁଅନ୍ତି, ବୁଝିହେଲା କି ନାହିଁ? ତାପରେ ଆମେ ଡିଟେଲ୍ସ ପଢ଼ିବା। ତାପରେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆଉ ସ୍ପେଲିଂ ଟେଷ୍ଟ। ସ୍ପେଲିଂ ଟେଷ୍ଟ ପ୍ରତି ତୁମମାନେ ଧ୍ୟାନ ଦେବା ଦରକାର, ବୁଝିହେଲା କି ନାହିଁ? ଆଚ୍ଛା, ଏଇସବୁ ଜିନିଷ ଉପରେ ଆମର କ'ଣ ହେଉଛି? ଜେନେରାଲ ଇଂଲିଶର ସିଲାବସ୍ ରହୁଛି, ଜାଣିହେଲା? ଯେଉଁ ଜେନେରାଲ ଇଂଲିଶର ସିଲାବସ୍ ରହୁଛି, ଆମେ କ'ଣ କରିବା? ପ୍ରତିଟି ଟପିକ୍କୁ ବହୁତ ଡିଟେଲ୍ସରେ ଆମେ କ'ଣ କରିବା? କଭର୍ କରିବା, ବୁଝିହେଲା? ଇନ୍ ଡିଟେଲ୍ସରେ କଭର୍ କରିବା, କନସେପ୍ଟ ପଢ଼ିବା, ଥିଓରି ପଢ଼ିବା ଆଉ ତା ସାଙ୍ଗରେ କ୍ୱେଶ୍ଚନ୍ ବି ସଲ୍ଭ କରିବା, ବୁଝିପାରିଲ କି ନାହିଁ? ପ୍ରତିଦିନ କ୍ଲାସ୍ ହେବ। ଆମେ ଗୋଟେ ଚିନ୍ତା କରିଛୁ କେମିତିକା ନା ପ୍ରତିଦିନ ଆମେ ଗୋଟେ ଇଂଲିଶ କ୍ଲାସ୍ ଆଉ ଗୋଟେ ମ୍ୟାଥ୍ କ୍ଲାସ୍, ଦୁଇଟି କ୍ଲାସ୍ ଆମେ ଦେବା ପାଇଁ ଚେଷ୍ଟା କରିବୁ, ବୁଝିହେଲା? ଇଂଲିଶର ଗୋଟେ ଟପିକ୍, ମ୍ୟାଥ୍ର ଗୋଟେ ଟପିକ୍, ଜାଣିହେଲା କି ନାହିଁ? ଗୋଟେ ସକାଳେ ଆସିଲା ଆଉ ଗୋଟେ ଇଭିନିଂକୁ ଆସିବ, ବୁଝିହେଲା? ଯଦି ଇଂଲିଶ ସକାଳେ ପବ୍ଲିଶ ହେଲା ଆମ ଚ୍ୟାନେଲରେ, ମ୍ୟାଥ୍ ତାହେଲେ ସନ୍ଧ୍ୟାବେଳକୁ ପବ୍ଲିଶ ହେବ, ବୁଝିହେଲା? ସେହି ହିସାବରେ ତୁମମାନେ ଯଦି କ୍ଲାସ୍ ବି କରି କରି ଚାଲିବ, ତୁମମାନଙ୍କର ମ୍ୟାଥ୍ ଆଉ ଇଂଲିଶ ଏ ଦୁଇଟା ଉପରେ କମ୍ ସେ କମ୍ ତୁମର ଯେଉଁ ଡାଉଟ୍ସ ଅଛି, ତୁମମାନେ ଭଲ ଭାବରେ କ୍ଲିୟର ହେଇପାରିବ। ଯାହା ବି ତୁମର ଡାଉଟ୍ ରହିବ, ତୁମମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ପଚାରିବ, ବୁଝିପାରିଲ? ଆଚ୍ଛା, ତେବେ ଚାଲ ଆଜି ଆମେ ଷ୍ଟାର୍ଟ କରିବା ଆମର ଜେନେରାଲ ଇଂଲିଶକୁ। ପ୍ରଥମେ କିଛି ବେସିକ୍ ଜିନିଷ ପଢ଼ିବା, ବୁଝିପାରିଲ? ପ୍ରଥମେ କିଛି ବେସିକ୍ ଜିନିଷ ପଢ଼ିବା, ଯେଉଁ ବେସିକ୍ ଜିନିଷକୁ ନେଇକି ଆମେ କ'ଣ କରିବା? ଧୀରେ ଧୀରେ ଆଗେଇବା। ଆଚ୍ଛା, ଦେଖ ପ୍ରଥମେ କ'ଣ ଅଛି। ପ୍ରଥମେ ଅଛି ପର୍ସନ୍ ଆଉ ନମ୍ବର। କ'ଣ ଅଛି? ପର୍ସନ୍ ଆଉ ନମ୍ବର। ଆଚ୍ଛା, ତୁମମାନେ ପିଲାଦିନେ ପଢ଼ିଥିବ ଏ କଥା, କିନ୍ତୁ ଆଉ ଟିକେ ଆମେ ରିଭାଇଜ୍ କରିଦେବା ଏଠି। ବହୁତ ସହଜିଆ କଥା, ବହୁତ ଇଜି କଥାଟିଏ, ଠିକ୍ ଅଛି? ଟିକେ ଖାଲି ମନେ ପକାଇଦେବା। ଦେଖ, ଆମେ ଇଂରାଜୀରେ ତିନିଟା ପର୍ସନ୍ ଅଛି, first person, second person, third person। ମନେ ରହିଲା କି ନାହିଁ? ଆଚ୍ଛା, ୟାକୁ ଭୁଲିବାର ଚାନ୍ସ ନାହିଁ। First person, second person, third person। ଆଚ୍ଛା, ପ୍ରତି ପର୍ସନ୍ର ଦୁଇଟା ଲେଖା କ'ଣ ଅଛି? ନମ୍ବର ଅଛି। ଗୋଟେ ହେଉଛି ସିଙ୍ଗୁଲାର ନମ୍ବର ଆଉ ଗୋଟେ ପ୍ଲୁରାଲ୍। ଦେଖ, ସବୁ ଜାଗାରେ ଲେଖା ହେଇଛି ସିଙ୍ଗୁଲାର, ପ୍ଲୁରାଲ୍, ସିଙ୍ଗୁଲାର, ପ୍ଲୁରାଲ୍, ବୁଝିପାରିଲ କି ନାହିଁ? ତେବେ ଯଦି ପ୍ରତି ପର୍ସନ୍ର ଦୁଇ ଦୁଇଟା ଲେଖା ଅଛି, ତାହେଲେ ପ୍ରତି ନମ୍ବରରେ କିଛି କିଛି ଜିନିଷ ରହିଥିବ। ଯେମିତିକି ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ କ'ଣ ଅଛି? ଆଇ ଅଛି। କ'ଣ ଅଛି? ଆଇ। ଇଏ ହେଉଛି ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ତା ମାନେ ଯେତେବେଳେ ଆମେ ନିଜେ କୌଣସି କଥା କୁହନ୍ତି, ଆମେ ନିଜକୁ କ'ଣ କୁହନ୍ତି ଯେ ମୁଁ ଗୋଟିଏ ପିଲା, ମୁଁ ଗୋଟିଏ ଛାତ୍ର, ମୁଁ ଯାଉଛି, ମୁଁ ଖାଉଛି, ମୁଁ ଯାଏ, ବୁଝିପାରିଲ କି ନାହିଁ? ସେ ଯେଉଁ ମୁଁ ଆମେ ଲଗାଉଛେ, ଆଇ ଯେଉଁ ଲଗାଉଛେ, ସେଇଟା ହେଇଗଲା ଫାଷ୍ଟ ପର୍ସନ୍, ମାନେ ପ୍ରଥମ ପୁରୁଷ, ବୁଝିପାରୁଛ? ଏବେ ଆଇକୁ କେବଳ ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର କୁହାଯାଏ। ତୁମକୁ ଯଦି ମୁଁ ପଚାରି ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ, ତୁମେ କହିବ I. I ବ୍ୟତୀତ କେହି ନୁହେଁ, ବୁଝିପାରିଲ? ଆଚ୍ଛା, ତା ପ୍ଲୁରାଲ୍ ନମ୍ବର କିଏ? ପ୍ଲୁରାଲ୍ ନମ୍ବର ହେଉଛି we. Singular ମାନେ କ'ଣ? ଏକ ବଚନ। ପ୍ଲୁରାଲ୍ ମାନେ ବହୁ ବଚନ। ଆଇ ଯଦି ମୁଁ ଯଦି ଏକ ବଚନ ହେଲା, ଏକୁଟିଆ ଗୋଟିଏ ପିଲା ଯଦି ହେଲା, we ମାନେ କ'ଣ? ଆମେମାନେ। ଆମେମାନେଟା ନିଶ୍ଚିତ ଭାବରେ ବହୁ ବଚନ ବୋଲି ତୁମେମାନେ ଜାଣିଛ, ବୁଝିପାରିଲ? ତେବେ ଆଇର ବହୁ ବଚନଟା କ'ଣ ହେଇଯିବ? We. ଏ ଦୁଇଟା ଯାକ ହେଲା ଫାଷ୍ଟ ପର୍ସନ୍, କିନ୍ତୁ ଗୋଟେ ହେଉଛି ସିଙ୍ଗୁଲାର, ଗୋଟେ ହେଉଛି ପ୍ଲୁରାଲ୍। ମନେ ରହିଲା? ୟାକୁ ଭୁଲିବାର ଚାନ୍ସ ନାହିଁ। ଆଚ୍ଛା, ଏବେ ସେକେଣ୍ଡ ପର୍ସନ୍କୁ ଆସିବା। ସେକେଣ୍ଡ ପର୍ସନ୍ ଅଛି ସିଙ୍ଗୁଲାର, ସେମିତି ପ୍ଲୁରାଲ୍ ତାର ଅଛି। ସେକେଣ୍ଡ ପର୍ସନ୍ର ସିଙ୍ଗୁଲାର ହେଉଛି you, ତା ପ୍ଲୁରାଲ୍ ମଧ୍ୟ you, ବୁଝିପାରିଲ କି ନାହିଁ? ସିଙ୍ଗୁଲାର ବି you, plural B you. ତାହେଲେ ତୁମମାନେ ମୋତେ ନା କୁହ, ଏ ୟୁଟା ଯଦି ସିଙ୍ଗୁଲାର, ଏ ୟୁଟା ଯଦି ପ୍ଲୁରାଲ୍, ତାହେଲେ ୟାର ଅର୍ଥଟାକୁ ଆମେ କେମିତି ବୁଝିବା? ଏ ୟୁକୁ ଆମେ କେମିତି ଡାକିବା? ଏ ୟୁକୁ ଆମେ କେମିତି ଡାକିବା? ଦେଖ, ସିଙ୍ଗୁଲାରରେ ୟୁର ଅର୍ଥ ହେଉଛି ତୁମେ, ପ୍ଲୁରାଲରେ ୟୁର ଅର୍ଥ ହେଉଛି ତୁମେମାନେ। ଯଦି ଆମେ ୟୁକୁ ଆପଣ ବୋଲି କହିବା ସିଙ୍ଗୁଲାରରେ, ତାହେଲେ ପ୍ଲୁରାଲରେ ତାହେଲେ ଆମେ କ'ଣ କହିବା? ଆପଣମାନେ ବୋଲି କହିବା। ବୁଝିପାରୁଛନ୍ତି ଆମେ କହିବା କଥା? ବହୁତ ଇଜି କଥା, ୟାକୁ ମନେ ରଖ। ବୁଝିଗଲା? ଆଚ୍ଛା, ତାପରେ ଆସିବା ଥାର୍ଡ଼ ପର୍ସନ୍। ଭଲ ଭାବରେ ଲକ୍ଷ୍ୟ କର, ଥାର୍ଡ଼ ପର୍ସନ୍ର ସିଙ୍ଗୁଲାର ନମ୍ବର ଅଛି, ପ୍ଲୁରାଲ ନମ୍ବର ବି ଅଛି। ଥାର୍ଡ଼ ପର୍ସନ୍ର ସିଙ୍ଗୁଲାର ନମ୍ବରରେ କ'ଣ ଅଛି ଦେଖ, କ'ଣ ଲେଖା ହେଇଛି ଦେଖ। He, she, it or any name or anything in universe. ବୁଝିପାରିଲ କି ନାହିଁ? ଏ ମହାବିଶ୍ୱରେ ଯେତେ ଜିନିଷ ରହିଗଲା, ସେ ସବୁଗୁଡ଼ିକ କ'ଣ? Third person singular number. କୌଣସି ନାଁ ଯଦି ତୁମେ ଲେଖିଲ ରାମ, ଶ୍ୟାମ, ବୁଝିପାରିଲ କି ନାହିଁ? କୌଣସି ବି ତୁମେ ନାଁ ଲେଖିଦିଅ, ସିଏ ହେଇଯିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। କୌଣସି ବି ଜିନିଷ ତୁମେ ପୃଥିବୀରେ ଦେଖୁଛ କି ମହାବିଶ୍ୱରେ ତୁମେ ଦେଖୁଛ, ବୁଝିପାରିଲ କି ନାହିଁ? ସେ ସବୁ ହେଇଯିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ବୁଝିପାରିଲ? କୌଣସି ବି ଜିନିଷ, ଗୋଡ଼ି, ବାଲି, ମାଟି, ପଥର, ସ୍କୁଲ, କଲେଜ, ଅଫିସ୍, ଘର, ଦୋକାନ, ବଜାର, ଯାହା ବି ତୁମେ ଦେଖୁଛ, ବୁଝିପାରିଲ? ଅଣୁ ପରମାଣୁ ଯାହା ବି ତୁମେ ଦେଖୁଛ, ଯାହା ବି ଆମ ପାଖରେ ରହିଛି, ସବୁଗୁଡ଼ିକ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଉ ସେ ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଗୋଟିଏ ମାତ୍ର ପ୍ଲୁରାଲ୍ ହେଉଛି ଦେ। କ'ଣ? ଦେ। ଦେ ମାନେ ସେମାନେ। ଇଏ ତୁମେ ଆଗରୁ ଜାଣିଛ, ବୁଝିପାରିଲ କି ନାହିଁ? ତେବେ ଏଠି କ'ଣ ହେଲା ନା, ଆମେ ପର୍ସନ୍ ନମ୍ବର ବିଷୟରେ କ୍ଲିଅର୍ ହେଇଗଲେ। ତୁମେମାନେ ଆଗକୁ ପଢ଼ିଛ, କେବଳ ଟିକେ କ୍ଲିଅର୍ ହେଲା, ବୁଝିପାରିଲ? କାରଣ ଏର ବ୍ୟବହାର ଆମେ ଆଗକୁ କରିବା, ବୁଝିଲା କି ନାହିଁ? First person singular number, first person plural number. ତୁମକୁ ଧରିନିଅ ମୁଁ ପଚାରିବି, ଆଚ୍ଛା କହିଲ ଦେଖିବା, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର କିଏ? ତୁମେ କହିବ ଦେ। ବୁଝିଗଲା? ଗୋଟେ ବାକ୍ୟଟେ ଧରିନିଅ ମୁଁ ଲେଖିଦେବି "They are going." କ'ଣ ଲେଖିଲି? "They are going." ଯେତେବେଳେ ମୁଁ ଏଇଠି ତୁମକୁ କହିବି କି ଦେଖ, ବାକ୍ୟରେ ଯିଏ ସବଜେକ୍ଟ ଅଛି, ସିଏ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର, ତୁମେ ସେତେବେଳେ ଜାଣିପାରୁଥିବା ଦରକାର କି ଏଇଟା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ଯଦି ଆମେ ପର୍ସନ୍ ନମ୍ବର କ୍ଲିଅର୍ ନ ହେଇଥିବା, ତାହେଲେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯିବା। ଆମେ କହିବା, ଆରେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କୁହାଗଲା ଯେଉଁଟା, ତା ବାବଦରେ ମୁଁ ତ ଏତେଟା କ୍ଲିଅର୍ ନାହିଁ। ବୁଝିପାରିଲ କି ନାହିଁ? ତେଣୁ ତୁମମାନେ ୟାକୁ ଭଲ ଭାବରେ ଚିହ୍ନିବା ଦରକାର, ଜାଣିପାରିଲ? ତେଣୁ ଆମର ଯେତେ ଗୁଡ଼ିଏ ସବଜେକ୍ଟ ଆମର ଆସିବ, ଯେତେ ଗୁଡ଼ାଏ ସବଜେକ୍ଟ ଆସିବ ଆମର ଇଂଲିଶରେ, ସବୁ ୟାରି ଭିତରେ ହିଁ ଆସିବ। ଏଇ first person, second person, third person, ୟାରି ଭିତରେ ହିଁ ଆସିବ। ୟା ବାହାରକୁ ଆଉ ସବଜେକ୍ଟ ହିଁ ନାହିଁ। ବୁଝିପାରିଲ କି ନାହିଁ? ଜାଣିପାରିଲ ଏବେ? ଆଚ୍ଛା, ତେବେ ପର୍ସନ୍ ନମ୍ବର ଭିତରେ ଆମର କ'ଣ ହେଲା ନା, ଆମର କନସେପ୍ଟ ଯାହା ଥିଲା, ଆମେ ତାକୁ ଭଲ ଭାବରେ ତାକୁ କ୍ଲିଅର୍ ହେଲେ। ବୁଝିଗଲା? ୟାକୁ କେବେ ବି ଭୁଲିବନି, ମନେ ରଖିବ। ଆଚ୍ଛା, ଏବେ ଆମେ ଯିବା ଫର୍ମ ଅଫ୍ ଭର୍ବକୁ। କେଉଁଠିକି ଯିବା? ଫର୍ମ ଅଫ୍ ଭର୍ବ। ଇଏ ବହୁତ ବେସିକ୍ କଥା, ଇଏ ବହୁତ ବେସିକ୍, ୟାକୁ ଭଲ ଭାବରେ ମନେ ରଖ। ବୁଝିପାରିଲ? ଆଚ୍ଛା, ଯଦି ଆଗରୁ କେଉଁଠି ପଢ଼ିଛ, ତାକୁ ତାହେଲେ ରିଭାଇଜ୍ କରିଦିଅ ମୋ ସାଙ୍ଗରେ ଏଠି। ଯଦି ନ ପଢ଼ିଛ, ଭଲ ଭାବରେ ଲକ୍ଷ୍ୟ କର, କପି ପେନ୍ ବି ଧରିକି ବସ, ତାକୁ ନୋଟ୍ ବି ତୁମମାନେ କରିପାରିବ। ବୁଝିଗଲା? ଦେଖ, form of verb. Form of verb ମାନେ କ'ଣ? ଫର୍ମ ମାନେ କ'ଣ? ଫର୍ମ ମାନେ ହେଉଛି ରୂପ। ବୁଝିପାରିଲ କି ନାହିଁ? ତା ଅର୍ଥ ଭର୍ବର ରୂପ। ଭର୍ବର ରୂପ ଅର୍ଥ ଭର୍ବ କେଉଁ ରୂପରେ ରହେ। ମନେ ରହୁଛି ନା ନାହିଁ ଯାହା କହୁଛି ମୁଁ? ଭର୍ବ କେଉଁ ରୂପରେ ରହେ? ତାହେଲେ ମୋତେ କୁହ, ଆମେ ଲେଖିଛେ ଏଠି ପାଞ୍ଚ ପ୍ରକାର ଲେଖିଛେ, ତାମାନେ ପାଞ୍ଚ ପ୍ରକାର ଫର୍ମରେ ଭର୍ବଟା ଆମର ରହିପାରିବ। ବୁଝିଗଲା? ପ୍ରଥମଟା ଦେଖ, ପ୍ରଥମଟା ଦେଇଛି ଇନଫିନିଟିଭ୍ ଫର୍ମ ବା ବେସ୍ ଫର୍ମ। ତାହେଲେ ଇନଫିନିଟିଭ୍ ଫର୍ମର ଆଉ ଗୋଟେ ନାଁ କ'ଣ ହେଲା? ବେସ୍ ଫର୍ମ ହେଲା। ଆଚ୍ଛା, ସେକେଣ୍ଡରେ ଆସିଲା ପ୍ରେଜେଣ୍ଟ ଫର୍ମ। ସେଟା ପୁଣି ଦୁଇ ପ୍ରକାର ବିଭକ୍ତ, ଗୋଟେ ହେଉଛି ସିମ୍ପଲ୍ ଫର୍ମ, ଆଉ ଗୋଟେ ହେଉଛି SES form. ଜାଣିପାରୁଛ କି ନାହିଁ? ଆଚ୍ଛା, ଥାର୍ଡ଼ରେ ଆସିଲା ING form. ଦେଖ ଭଲ ଭାବରେ କ'ଣ ଲେଖା ହେଇଛି, ଅର୍ ପ୍ରୋଗ୍ରେସିଭ୍ ଫର୍ମ। ତୁମେ ଆଗକୁ ଟେନ୍ସ ପଢ଼ିଲେ ବୁଝିପାରିବାକୁ ପ୍ରୋଗ୍ରେସିଭ୍ ଫର୍ମ ଆମେ କାହିଁକି କହୁଛେ, ବୁଝିପାରିଲ? କିନ୍ତୁ ମୁଖ୍ୟତଃ ଆମେ ତାକୁ ING form ନାଁରେ ହିଁ ବୁଝିବା। ବୁଝିଗଲା? ଆଚ୍ଛା, 4 ନମ୍ବରରେ ଆସିଲା ପାଷ୍ଟ ଫର୍ମ ବା ତାକୁ ED form ବୋଲି କୁହାଯାଏ ବା ତାକୁ V2 ବୋଲି କୁହାଯାଏ। V2 ମାନେ ଭର୍ବ ଟୁ। ବୁଝିପାରିଲ କି ନାହିଁ? ଆଚ୍ଛା, 5 ନମ୍ବରରେ ଆସିବା ପାଷ୍ଟ ପାର୍ଟିସିପଲ୍ ଫର୍ମ କିମ୍ବା ତାକୁ EN form ବୋଲି ମଧ୍ୟ କହନ୍ତି ବା ତାକୁ V3 ବୋଲି କୁହନ୍ତି। ତୁମମାନେ ସର୍ଟରେ ତାକୁ V3 କହିପାରିବ, V2 କହିପାରିବ ପାଷ୍ଟ ଫର୍ମକୁ, ଆଉ ପ୍ରେଜେଣ୍ଟ ଫର୍ମକୁ ତୁମମାନେ କ'ଣ କହିପାରିବ? V1 ବୋଲି କହିପାରିବ। ବୁଝିପାରିଲ? ଏଥିରେ କିଛି ଅସୁବିଧା ନାହିଁ, ଜାଣିପାରିଲ? ତେବେ ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ଫର୍ମ ଗୁଡ଼ିକ ଅଛି, ୟାକୁ ଆମେ କେମିତି ବ୍ୟବହାର କରିବା। ୟାକୁ ତ ଆମେ ପଢ଼ିଦେଲେ ଏମିତିକା ନର୍ମାଲି ବହିରେ ଲେଖା ହେଇଥିଲା ଭଳିଆ ପଢ଼ିଦେଲେ, କିନ୍ତୁ ତାକୁ ଆମେ ବ୍ୟବହାର କେମିତି କରିବା, କେମିତି ଚିହ୍ନିବା ତାକୁ ଆମେ, ତା ବାବଦରେ ଟିକେ ଆମେ ଆଲୋଚନା କରିବା। ବୁଝିପାରିଲ? ଆଚ୍ଛା ଦେଖ, ଧରିନିଅ ଗୋଟେ ଭର୍ବ ମୁଁ ନେବି ଗୋ। କ'ଣ ଭର୍ବଟା ନେଲି? ଗୋ ଭର୍ବ ନେଲି। ତୁମମାନେ ଗୋ ଭର୍ବ ସହିତ ଆଗରୁ ପରିଚିତ, ଗୋଇଂ ଫୋଇଂ ସବୁ ଆଗରୁ କରିଛ ତୁମମାନେ ସେଣ୍ଟେନ୍ସରେ, ବୁଝିହେଲା କି ନାହିଁ? ତା ବାବଦରେ ଆମେ ଏଠି ଦେଖିବା। ଏଇ ଯେଉଁ ଭର୍ବଟା ତୁମେ ନେଲ ଗୋ, ଏଇଟା ହେଉଛି ବେସ୍ ଭର୍ବ। କ'ଣ ଏଇଟା? ବେସ୍ ଭର୍ବ ବା ବେସ୍ ଫର୍ମ ବୋଲି ଆମେ କହିବା। ବେସ୍ ଫର୍ମ ତାମାନେ ଗୋର ବେସ୍ ଫର୍ମ ହେଉଛି ଗୋ ନିଜେ, ସେଇ ଗୋ ହେଲା ତାର ବେସ୍ ଫର୍ମ। ବୁଝିହେଲା? ବେସ୍ ଫର୍ମର ମାନେ କ'ଣ? ବେସ୍ର ମାନେ କ'ଣ? ତୁମେମାନେ ଜାଣିଛ, ଯଦି ଘରର ବେସ୍ ଯଦି ମାନେ ଦୃଢ଼ ହୋଇକି ରହିବ, ମାନେ ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ ଘର କେବେ ଭାଙ୍ଗିବ ନାହିଁ। ବେସ୍ର ମାନେ ହେଉଛି ଫାଉଣ୍ଡେସନ୍, ବୁଝିପାରିଲ? ମାନେ ସବୁଠୁ ମୂଳ ଜିନିଷ ହେଲା ସେଇଟା। ଯଦି ସବୁ ଜିନିଷର ମୂଳଟା ଯଦି କ'ଣ ହେବ, ଷ୍ଟ୍ରଙ୍ଗ ହେବ, ତାହେଲେ ତୁମେ ଉପରକୁ ଯେତେ ଜିନିଷ ତିଆରି କର, ସେ କେବେ ଭାଙ୍ଗିବାର ଚାନ୍ସ ନାହିଁ। ବୁଝିପାରିଲ କି ନାହିଁ? ସେଠି ବେସ୍ର ଅର୍ଥ ଯାହା, ଏଠି ବେସ୍ର ଅର୍ଥ ମଧ୍ୟ ସେଇଆ। ତ ବେସ୍ର ମାନେଟା କ'ଣ ହେଲା? ବେସ୍ର ମାନେ ହେଉଛି ମୂଳ ରୂପ। ତାମାନେ ଭର୍ବର ମୂଳ ରୂପକୁ ଆମେ କ'ଣ କହିବା ନା ଇନଫିନିଟିଭ୍ ଫର୍ମ ବା ବେସ୍ ଫର୍ମ ବୋଲି କହିବା ନା? ବୁଝିପାରୁନ? ତେଣୁ ଭର୍ବର ମୂଳ ରୂପ କ'ଣ କୁହାଯାଏ? ଇନଫିନିଟିଭ୍ ଫର୍ମ ବା ବେସ୍ ଫର୍ମ ବୋଲି କୁହାଯାଏ। ଜାଣିପାରିଲ? ତାହେଲେ ଗୋର ମୂଳ ରୂପଟା କିଏ? ସେଇ ନିଜେ ଗୋ ହେବ, ସେଇଟା ହିଁ ହେବ ବେସ୍ ଫର୍ମ। ବୁଝିପାରିଲ ଏବେ? ଆଚ୍ଛା, ତାପରେ ତୁମେ କହିବ ତାହେଲେ ପ୍ରେଜେଣ୍ଟ ଫର୍ମ କ'ଣ? ତାହେଲେ ଯେଉଁ ଦୁଇ ପ୍ରକାର ଲେଖା ହେଇଛି, ସିମ୍ପଲ୍ ଫର୍ମ, S form, ଠିକ୍ ଅଛି କି ନାହିଁ? ଆଚ୍ଛା, ଗୋର ସିମ୍ପଲ୍ ଫର୍ମ କ'ଣ ହେବ? ଗୋର ସିମ୍ପଲ୍ ଫର୍ମ ସେଇ କେବଳ ଗୋ ହେବ। ବୁଝିପାରିଲ? ତାମାନେ ଗୋଟା ହେଇଗଲା ବେସ୍ ଫର୍ମ, ସେଇ ଗୋଟା ବି ହେଇଯିବ ସିମ୍ପଲ୍ ଫର୍ମ। ତାହେଲେ ଏସ୍ ଏସ୍ ଲାଗିଲେ କ'ଣ ହେବ ନା ଏଇଟା ଗୋଜ୍ ହେଇଯିବ। ଦେଖ, ଗୋରେ ଇଏସ୍ ଲାଗିଗଲା। ବୁଝିପାରିଲ କି ନାହିଁ? ତେଣୁ ଏଇଟା କ'ଣ ହେଇଗଲା ନା ଗୋଜ୍ ହେଇଗଲା। ବୁଝିପାରୁଛ କି ନାହିଁ? ତାହେଲେ ଆମେ ତିନିଟା ଫର୍ମ ଏଠି କମ୍ପ୍ଲିଟ୍ କରିଦେଲେ। ଗୋଟେ ହେଉଛି ବେସ୍ ଫର୍ମ କମ୍ପ୍ଲିଟ୍ ହେଲା ଗୋ, ଆଉ ଗୋଟେ ହେଉଛି ସିମ୍ପଲ୍ ଫର୍ମ କମ୍ପ୍ଲିଟ୍ ହେଲା, ଆଉ ଗୋଟେ S form complete ହେଲା। ତାପରେ ଦେଖ କ'ଣ ଲେଖା ହେଇଛି, ING form. ଆଚ୍ଛା, ତୁମେ ଗୋର ଯଦି ING ଲଗେଇଦେବ, ତାହେଲେ ଗୋଇଂ ହେବ କି ନାହିଁ ମୋତେ କୁହ? ନିଶ୍ଚିତ ଭାବରେ ଗୋଇଂ ହେବ। ତାହେଲେ ଗୋଇଂଟା କ'ଣ ହେଇଗଲା? ଗୋର ING form ହେଇଗଲା। ତାହେଲେ ତୁମକୁ ଯଦି ପଚାରିବି କେଉଁ ସେଣ୍ଟେନ୍ସରେ ଗୋଇଂ ଲେଖା ହେଇଛି, ତୁମକୁ ପଚାରିବି କି ଏଠି କେଉଁ ଫର୍ମ ୟୁଜ୍ ହେଇଛି ଗୋର, ତୁମେ କହିବ ING form use ହେଇଛି। ବୁଝିପାରିଲ କି ନାହିଁ? ତାହେଲେ ଆମେ ଭର୍ବର ଫର୍ମକୁ ଚିହ୍ନି ପାରୁଛୁ କି ନାହିଁ ଦେଖିକି ସେଣ୍ଟେନ୍ସକୁ? ଆଚ୍ଛା, ତାପରେ ଆସ ପାଷ୍ଟ ଫର୍ମ, ଯେଉଁଟାକି V2 ବୋଲି ଆମେ ଶିଖିବା। ବୁଝିପାରିଲ? ଆଚ୍ଛା, ପାଷ୍ଟ ଫର୍ମ କ'ଣ? ତୁମମାନେ ଏମିତି ଦେଖିଥିବ, ଲେଖା ହେଇଥିବ ଗୋ, ୱେଣ୍ଟ, ଗନ୍। ଏଇ ଯେଉଁ ଲେଖାଯାଏ, ଇଏ ହେଉଛି ପ୍ରେଜେଣ୍ଟ ଫର୍ମ। ବୁଝିପାରିଲ କି ନାହିଁ? ଇଏ ହେଉଛି ପାଷ୍ଟ ଫର୍ମ। ୟାକୁ କୁହନ୍ତି ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ମନେ ରହିଲା କି ନାହିଁ? ୟାକୁ ତୁମେ ନୋଟ୍ କରିପାରିବ। ୟାକୁ କୁହନ୍ତି ପ୍ରେଜେଣ୍ଟ ଫର୍ମ, ଇଏ ହେଉଛି ପାଷ୍ଟ ଫର୍ମ, ଇଏ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାକୁ ସର୍ଟରେ ଆମେ କହିବା, ୟାକୁ V1, ଇଏ ହେଉଛି V2, ଇଏ ହେଉଛି V3। V3 କହିଲେ ତୁମମାନେ ମନେ ରଖିବା ଦରକାର କି ଏଇଟା ପାଷ୍ଟ ପାର୍ଟିସିପଲ୍ ଫର୍ମକୁ ସୂଚାଉଛି। V2 କହିଲେ ତୁମେ ମନେ ରଖିବା ଦରକାର କି ଇଏ ପାଷ୍ଟ ଫର୍ମକୁ ସୂଚାଉଛି। V1 କହିଲେ ତୁମମାନେ ୟାକୁ ଜାଣିବା ଦରକାର କି ପ୍ରେଜେଣ୍ଟ ଫର୍ମର କଥା ଏଠି କୁହାହେଉଛି। ବୁଝିପାରିଲ ନା ମୋ କହିବା କଥା କ'ଣ? ତାହେଲେ ଗୋର ପାଷ୍ଟ ଫର୍ମ ହେଲା ୱେଣ୍ଟ, ଗୋର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା ଗନ୍। ତେବେ ଗନ୍କୁ ଆମେ V3 କହିବା, ତାକୁ ଆମେ V2 କହିବା ୱେଣ୍ଟକୁ, ଆଉ ଗୋକୁ ଆମେ V1 କହିବା, ଯାହାକୁ ଆମେ ସିମ୍ପଲ୍ ଫର୍ମ ବୋଲି ମଧ୍ୟ କହୁଛେ। ବୁଝିପାରିଲ କି ନାହିଁ? ତାହେଲେ ଗୋର ଦେଖ ଏଠି କେତେ ଗୁଡ଼ାଏ ଫର୍ମ ଆସିଗଲା। ଗୋର ଫର୍ମ ଗୋ ଆସିଗଲା, ଇନଫିନିଟିଭ୍ ଫର୍ମ ବା ବେସ୍ ଫର୍ମ। ଗୋର ସିମ୍ପଲ୍ ଫର୍ମ ବି ଗୋ ନିଜେ ଆସିଗଲା। ଗୋର S form goes ଆସିଗଲା। ବୁଝିଗଲା କି ନାହିଁ? ଗୋର ପାଷ୍ଟ ଫର୍ମ ୱେଣ୍ଟ ଆସିଗଲା, ତାର ପାଷ୍ଟ ପାର୍ଟିସିପଲ୍ କ'ଣ ଆସିଗଲା? ଗନ୍ ଆସିଗଲା। ING form going ଆସିଗଲା। ବୁଝି ହେଉଛି କି ନାହିଁ? ତେବେ ଗୋର ଏଇସବୁ ହେଲା ରୂପ। କିନ୍ତୁ ଭର୍ବର ମୂଳ ରୂପଟା କିଏ? ଗୋ ନା? ଗୋରୁ ତ ଏଇ ସବୁର ସୃଷ୍ଟି ହେଲା ନା ନାହିଁ? ଯେମିତି ତୁମମାନେ ପିଲାଦିନେ ପଢ଼ିଛ, ଲୁହା। ଲୁହା ହେଉଛି କ'ଣ? ପଦାର୍ଥ। ତାମାନେ ଇଏ ହେଉଛି ମୂଳ ରୂପ। ଲୁହାରୁ ତୁମମାନେ ଶାବଳ ତିଆରି କରିପାରିବ। ବୁଝିପାରିଲ କି ନାହିଁ? କିଏ ଦା ତିଆରି କରିପାରିବ। ବୁଝିପାରିଲ? କିଏ ତାର କିଛି ବି ତିଆରି କରିପାରିବ, କିଏ ଛୁଞ୍ଚିଟିଏ ତିଆରି କରିପାରିବ। ବୁଝିହେଲା କି ନାହିଁ? ତେବେ ଲୁହାରୁ ସବୁ ତିଆରି ହେଉଛି ଶାବଳ, ଦା, ଛୁଞ୍ଚି, ଯାହା ବି ହେଉ, କିନ୍ତୁ ଲୁହାଟା ମୂଳରେ ରହୁଛି କି ନାହିଁ? ତେବେ ଏଇଟା ହେଉଛି ମୂଳ ରୂପ। ତେବେ ମୂଳ ରୂପରୁ ଯେତେବେଳେ ଏଗୁଡ଼ିକର ସୃଷ୍ଟି ହେଉଛି, ଏ ମୂଳ ରୂପଟାକୁ ଆମେ ଇଂରାଜୀରେ କ'ଣ କହୁଛେ ନା ବେସ୍ ଫର୍ମ। କ'ଣ କହୁଛେ? ବେସ୍ ଫର୍ମ। ତାମାନେ ଭର୍ବର ମୂଳ ରୂପ ହେଲା ବେସ୍ ଫର୍ମ। ଯେମିତି ଏଠି ଲୁହା, ଆମର ଏଠି ସେମିତିକା ବେସ୍ ଫର୍ମ। ବୁଝିପାରିଲ କି ନାହିଁ ଏବେ? ତ ବେସ୍ ଫର୍ମର ଅର୍ଥଟା ତୁମେ ବୁଝିପାରିଲ। ତାର ଆଉ ଗୋଟେ ନାଁ ହେଉଛି ଇନଫିନିଟିଭ୍ ଫର୍ମ। ଭୁଲିବ ନାହିଁ କେବେ। ଜାଣିପାରିଲ? ଆଚ୍ଛା, ତାପରେ ଆମେ ଆସିବା, ଧରିନିଅ ମୁଁ ଆଉ ଗୋଟେ ଭର୍ବର ଉଦାହରଣ ତୁମକୁ ଦେବି। ଏଇଠି ଦେଖ, ଏଇଠି ଲେଖିଲି ମୁଁ ଡୁ। କ'ଣ ଲେଖିଲି? ଡୁ ଲେଖିଲି। ଡୁର ଇଏ ହେଉଛି କ'ଣ ହେଇଗଲା ନା ଏଇଟା ବେସ୍ ଫର୍ମ ହେଇଗଲା। ମନେ ରହୁଛି ନା? ଇଏ ହେଇଗଲା ବେସ୍ ଫର୍ମ, କାରଣ ଡୁଟା ହେଉଛି ମୂଳ ରୂପ ଭର୍ବର। ବୁଝିପାରିଲ କି ନାହିଁ? ଆଚ୍ଛା, ଡୁରୁ କ'ଣ ହେବ? ସିମ୍ପଲ୍ ଫର୍ମ କ'ଣ ହେବ? ଡୁ ହେବ। ଆଚ୍ଛା, S form କ'ଣ ହେବ? ହେଇଯିବ ଡଜ୍ ହେଇଯିବ। ହେବ କି ନାହିଁ? ଆଚ୍ଛା, ସେଠୁ ପୁଣି ING form କ'ଣ ହେବ? ଡୁଇଂ ହେବ। ହେଇପାରିବ ନା? ତା ପାଷ୍ଟ ଫର୍ମ କ'ଣ ହେବ? ଡୁ। ଡୁ ପରେ କ'ଣ ହୁଏ? ଡିଡ୍ ହୁଏ। ଆଚ୍ଛା, ତା ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେବ? ଡୁ, did, Don. Don ହୁଏ। ଦେଖ, ଡୁର କେତେ ଗୁଡ଼ା ଫର୍ମ ଆସିଗଲା ବାହାରିକି। ବୁଝିପାରିଲ କି ନାହିଁ ଏବେ? ତେବେ ଡୁ ଭର୍ବକୁ ଭଲ ଭାବରେ ଚିହ୍ନି ପାରିଲ। ତାର ଯେତେ ଫର୍ମ ଗୁଡ଼ିକ ଆସୁଛି, ସେ ଫର୍ମକୁ ଭଲ ଭାବରେ ଚିହ୍ନି ପାରୁଛ କି ନାହିଁ? ତେବେ ଫର୍ମ ଗୁଡ଼ିକ ବାକ୍ୟରେ କେମିତି ବ୍ୟବହାର ହେବ, ସିଏ ସବୁ ଟେନ୍ସ ଉପରେ ଡିପେଣ୍ଡ କରିବ। ବୁଝିପାରିଲ କି ନାହିଁ? ଟେନ୍ସ ଉପରେ, କେଉଁଠି ଭଏସ୍ ଉପରେ, ୟା ଉପରେ ଡିପେଣ୍ଡ କରିବ। କିନ୍ତୁ ଏ ଫର୍ମ ଗୁଡ଼ିକୁ ଆମେ ଚିହ୍ନିଥିବା ଦରକାର। ବୁଝିପାରିଲ? ତେବେ ଯେକୌଣସି ଗୋଟେ ଭର୍ବ ଆସିବ, ତାର ଏଇଭଳି ସବୁ ଫର୍ମ ସବୁ ରହିବ। ତୁମମାନେ ଏକୁ ଭୁଲିବ ନାହିଁ। ବୁଝିପାରିଲ? ଆଚ୍ଛା, ଏବେ ଆଉ ଗୋଟେ ଭର୍ବ ଉପରେ ନଜର କରିବା। ତୁମମାନେ ପଢ଼ିଥିବ ଗୋଟେ ବି ଭର୍ବ ଅଛି। କି ଭର୍ବ ଅଛି? ବି ଭର୍ବ। କ'ଣ ଅଛି? ବି ଭର୍ବ। ଏ ଭର୍ବ ତୁମମାନେ ୟୁଜ୍ କରିଛ, କିନ୍ତୁ ଏ ଭର୍ବ ବାବଦରେ ତୁମମାନେ ଭଲ ଭାବରେ ଜାଣିନାହ। ଦେଖ, ବି ଭର୍ବ ଯେଉଁ ଅଛି, ବି ଭର୍ବର କ'ଣ କ'ଣ ରୂପ ସବୁ ଦେଖ। ବି ଭର୍ବର ଗ୍ରୁପ୍ରେ କିଏ କିଏ ସବୁ ଆସନ୍ତି? ବି ଭର୍ବର ଗ୍ରୁପ୍ରେ ଆସନ୍ତି ଇଜ୍ ଆସେ, ଆମ୍ ଆସେ, ଆର୍ ଆସେ। ତୁମେ ତିନିଟା ଭର୍ବକୁ ଆରାମରେ ତୁମମାନେ ପଢ଼ିଛ ପୂର୍ବରୁ।
ବୁଝିପାରିଲ କି ନାହିଁ? କିନ୍ତୁ ତୁମେ ଜାଣିନ ଏକୁ ବି ଭର୍ବ ବୋଲି କୁହାଯାଏ ବୋଲି। ବୁଝିପାରିଲ କି ନାହିଁ? ତୁମେ ମନେ ରଖ, ଇଏ ହେଉଛି ବି ଭର୍ବର ଗ୍ରୁପ୍ର ଭର୍ବ। ବୁଝିଗଲା? ଆଚ୍ଛା, ତାପରେ ଆସେ ୱାଜ୍ ଆସେ ଆଉ ଓୟାର ବି ଆସେ। ବୁଝିଗଲା? Is, am, are, was, were ଇଏ ସବୁ ବି ଭର୍ବରେ ଯାଏ। ବୁଝିପାରିଲ? Is, am, are present form ପାଇଁ ବ୍ୟବହାର ହୁଏ, ୱାଜ୍, ୱେୟାର ପାଷ୍ଟ ପାଇଁ ବ୍ୟବହାର ହୁଏ, ପାଷ୍ଟ ଟେନ୍ସ ପାଇଁ ବ୍ୟବହାର ହୁଏ। ବୁଝିପାରିଲ? ଆଚ୍ଛା, ବି ଭର୍ବର ଗ୍ରୁପ୍ରେ ଆଉ କିଏ ଆସନ୍ତି? ଆଉ ଆସନ୍ତି ସେ ନିଜେ ବି ଏକା ଆସେ, ଆଉ ଆସେ ବିନ୍ ଆସେ। ବୁଝିପାରିଲ କି ନାହିଁ? ଆଉ ଆସେ ବିଙ୍ଗ, BING। ବୁଝିଗଲା କି ନାହିଁ? ତେବେ ଏଇ ଯେଉଁ କେତେଟା ଭର୍ବ ହେଲା, ଇଏ ହେଲା 3, 2, 5, ଇଏ 3, 8। ଏ ଆଠଟା ଭର୍ବକୁ ନେଇକି ବି ଭର୍ବର ଗ୍ରୁପ୍। ବୁଝିପାରିଲ? ଏବେ ଇଏ ହେଉଛି ବି ଭର୍ବର ଗ୍ରୁପ୍। ତେଣୁ ବି ଭର୍ବ କହିଲେ ଏଇସବୁ ଗ୍ରୁପ୍କୁ ବୁଝାଏ। ତୁମକୁ ଯଦି ମୁଁ ପଚାରିବି ଇଜ୍ଟା ଗୋଟେ କି ଭର୍ବ, ତୁମମାନେ କହିବ ବି ଭର୍ବ। ମୁଁ କହିବି am, I am a boy, ସେଠି ଆମଟା କି ଭର୍ବ? ତୁମେ କହିବ ବି ଭର୍ବ। ବୁଝିପାରୁଛ କି ନାହିଁ ମୋ କହିବା କଥା କ'ଣ? ମୁଁ କହିବି were, they were going, ତାହେଲେ ସେଠି ୱେୟାରଟା କି ଭର୍ବ? ସେଇଟା ହେଲା ବି ଭର୍ବ। ବୁଝିପାରିଲ? ତେବେ ମୁଖ୍ୟତଃ ଏଇ ଯେଉଁ is, am, are, was, were ଏସବୁ ଏ ଭର୍ବ ଗୁଡ଼ିକ ବାକ୍ୟରେ ହେଲ୍ପିଂ ଭର୍ବ ହିସାବରେ ବ୍ୟବହାର ହୁଏ। ବୁଝିପାରିଲ କି ନାହିଁ? ହେଲ୍ପିଂ ଭର୍ବ ହିସାବରେ ବ୍ୟବହାର ହୁଏ। ଆଚ୍ଛା, ତାପରେ ଆମେ ଯିବା ଆଉ ଗୋଟେ କଥାକୁ ଆମେ ଯିବା। ଦେଖ, ଧରିନିଅ ଏଇଠି ମୁଁ ଗୋଟେ ଭର୍ବଟେ ଲେଖିବି। ୟା ଉପରେ ଟିକେ ପ୍ରାକ୍ଟିସ୍ ଆମେ ଆଉ ଟିକେ କରିନେବା। ଦେଖ, ଧରିନିଅ ଏଇଠି ଗୋଟେ ଭର୍ବ ମୁଁ ଲେଖିବି। ସପୋଜ୍ ମୁଁ ଲେଖିଲି ଏଠି ଗୋ ଲେଖିଲି। ଧରିନିଅ ମୁଁ ଏଠି ଦୁଇଟା ସେଣ୍ଟେନ୍ସ ଲେଖୁଛି, ନଜର କର ଟିକେ। ମୁଁ ଲେଖୁଛି ଏଠି I go. କ'ଣ ଲେଖିଲି? I go. ଆଚ୍ଛା, ତାପରେ ସେଣ୍ଟେନ୍ସଟା ଲେଖିଲି I will go. ବୁଝିପାରିଲ କି ନାହିଁ? ତାହେଲେ ଏଠି ମୁଁ ଦୁଇଟା ସେଣ୍ଟେନ୍ସ ଲେଖିଲି। କ'ଣ ଲେଖିଲି? ଗୋଟେ ଲେଖିଲି I go, ଆଉ ଗୋଟେ ଲେଖିଲି I will go. ତାମାନେ ତୁମେ ମୋତେ କୁହ ଏଇନା, ଏଠି ବି ଗୋ ବ୍ୟବହାର ହେଇଛି, ଏଠି ବି ଗୋ ବ୍ୟବହାର ହେଇଛି, ହେଇଛି କି ନାହିଁ? ଆଚ୍ଛା, ତୁମମାନେ ମୋତେ କହିଲେ ଦେଖି, ଏଥିରେ ଯେଉଁ ଗୋ ବ୍ୟବହାର ହେଲା, ଏ ଗୋଟା କି ଫର୍ମ? ଏଠି ଯେଉଁ ଗୋଟା ବ୍ୟବହାର ହେଲା, ଏ ଗୋଟା କି ଫର୍ମ? ଜାଣିପାରୁଛ କି ନାହିଁ? ଏଠି ମୁଁ ଲେଖିଛି I will, WILL। ବୁଝିପାରିଲ? ଆଚ୍ଛା, ଏଠି ଯେଉଁ ଗୋ ବ୍ୟବହାର ହେଇଛି ଇଏ କେଉଁ ଫର୍ମ? ଏଠି ଯେଉଁ ଗୋ ବ୍ୟବହାର ହେଇଛି ଇଏ କେଉଁ ଫର୍ମ? ତୁମମାନେ ଗୋଟେ କଥା ଗୋଟେ ନଜର ଦେଇନ। ଯେତେବେଳେ ମୁଁ ଲେଖିଲି ଗୋ, ଏଇଟା ହେଉଛି ତାର କ'ଣ? ବେସ୍ ଫର୍ମ। କ'ଣ ଲେଖିଲି? ବେସ୍ ଫର୍ମ। ଆଚ୍ଛା, ତାର ସିମ୍ପଲ୍ ଫର୍ମଟା ମୁଁ କ'ଣ ଲେଖିଲି? ତାର ସିମ୍ପଲ୍ ଫର୍ମ ଯଦି ମୁଁ ଲେଖିବି, ତାହେଲେ ସିମ୍ପଲ୍ ଫର୍ମଟା ତାର କ'ଣ ହେବ? ସିମ୍ପଲ୍ ଫର୍ମଟା ସେ ଗୋ ହେବ। ତାର S S form କ'ଣ ହେବ? ଏସ୍ ଏସ୍ ଫର୍ମ ଯାଇକି ହେବ ଗୋଜ୍। ING form କ'ଣ ହେବ? ING form ହେବ ଗୋଇଂ। ବୁଝିପାରିଲ କି ନାହିଁ? କିନ୍ତୁ ତୁମେ ଏଠି ନଜର କର, ବେସ୍ ଫର୍ମ ଯାହା ସିମ୍ପଲ୍ ଫର୍ମ ମଧ୍ୟ ସେଇଆ। ଜାଣିପାରୁଛ କି ନାହିଁ? ବେସ୍ ଫର୍ମ ଯାହା ସିମ୍ପଲ୍ ଫର୍ମ ମଧ୍ୟ ସେଇଆ। ତାହେଲେ ତୁମମାନେ ଚିହ୍ନିବ କେମିତି କେଉଁଟା ବେସ୍ ଫର୍ମରେ ଅଛି, କେଉଁଟା ସିମ୍ପଲ୍ ଫର୍ମରେ ଅଛି? ମୋ କହିବା କଥା ବୁଝିପାରିଲ କି ନାହିଁ? ତୁମମାନେ ଚିହ୍ନିବ କେମିତି କେଉଁଟା ବେସ୍ ଫର୍ମରେ ଅଛି, କେଉଁଟା ସିମ୍ପଲ୍ ଫର୍ମରେ ଅଛି? ତାକୁ ଏଇନା ଆମେ ଟିକେ ଭଲ ଭାବରେ ଡିସ୍କସନ୍ କରିବା। ବୁଝିପାରିଲ? ଦେଖ, ପ୍ରଥମ ସେଣ୍ଟେନ୍ସଟା ଯେଉଁ ଅଛି I go, ଏଥିରେ ଗୋର ଫର୍ମ ଅଲଗା, I will ଗୋରେ ଗୋର ଫର୍ମଟା ଅଲଗା। ଭଲ ଭାବରେ ନଜର କର, ଏଠି ସବଜେକ୍ଟ ପରେ ଡାଇରେକ୍ଟ ଗୋ ବ୍ୟବହାର ହେଇଛି, କିନ୍ତୁ ଏଠି କ'ଣ ହେଇଛି? ସବଜେକ୍ଟ ପରେ ଗୋଟେ will ଲାଗିଛି। ୱିଲ୍ଟାକୁ ଆମେ କ'ଣ କହନ୍ତି? ମୋଡାଲ ଭର୍ବ ବୋଲି କୁହାଯାଏ। ତୁମମାନେ ଜାଣିଥିବ, ଶୁଣିଥିବ କମ୍ ସେ କମ୍, ୟାକୁ ମୋଡାଲ ଭର୍ବ ବୋଲି କୁହାଯାଏ, ମୋଡାଲ ଅକ୍ସିଲାରୀ ବୋଲି କୁହାଯାଏ। ବୁଝିପାରିଲ? ଇଏ ହେଉଛି ମୋଡାଲ ଅକ୍ସିଲାରୀ। ତ ମୋଡାଲ ଭର୍ବ ପରେ ବି ଗୋ ବ୍ୟବହାର ହେଇଛି। ଜାଣିପାରିଲ କି ନାହିଁ? ତେବେ ଏଠି ଗୋର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଏଠି ବ୍ୟବହାର ହେଲା। ଦୁଇଟା ଯାକ ଗୋ ଦେଖାଯାଉଥିଲେ ବି ଦୁଇଟା ଯାକ ଗୋର ଗୋଟିଏ ଫର୍ମ ନୁହେଁ। ଠିକ୍ ଅଛି? ଦେଖ, ପ୍ରଥମେ ଯେଉଁ ଗୋ ବ୍ୟବହାର ହେଇଛି ଏଇଟା ହେଉଛି କ'ଣ? ସିମ୍ପଲ୍ ଫର୍ମ। କ'ଣ ଏଇଟା? Simple form. I ଗୋରେ ଯେଉଁ ଗୋ ବ୍ୟବହାର ହେଇଛି ସେଇଟା ହେଲା ସିମ୍ପଲ୍ ଫର୍ମ। ଏଠି ଯେଉଁ ଗୋ ବ୍ୟବହାର ହେଲା I will go, ଏଟା ହେଉଛି ଗୋର କ'ଣ ନା ବେସ୍ ଫର୍ମ। କି ଫର୍ମ? ବେସ୍ ଫର୍ମ। ବୁଝିପାରିଲ କି ନାହିଁ? ବେସ୍ ଫର୍ମ କାହିଁକି କୁହାଗଲା, ତାକୁ କାହିଁକି ସିମ୍ପଲ୍ ଫର୍ମ ବୋଲି କୁହାଗଲା? ଟିକେ ନଜର କର ଭଲ ଭାବରେ। ଆଚ୍ଛା, ବେସ୍ ମାନେ କ'ଣ? ପୁରା ମୂଳ, ଯିଏ କେବେ ବି ହଲିବ ନାହିଁ। ବୁଝିପାରୁଛ କି ନାହିଁ? ଦେଖ, ଇଏ କେମିତି ହଲିବ ନାହିଁ, ଭଲ ଭାବରେ ନଜର କର। ଏଇ ସେଣ୍ଟେନ୍ସ ଦୁଇଟାକ ସେଣ୍ଟେନ୍ସ ନଜର କର। ମୁଁ ଏଠି କ'ଣ କରିବି ନା, ଫାର୍ଷ୍ଟ ସେଣ୍ଟେନ୍ସରେ ମୁଁ ଆଇକୁ ହଟାଇ ଦେବି। I ହଟେଇକି ମୁଁ କ'ଣ ଲେଖିବି? ମୁଁ I ହଟେଇକି ଲେଖିବି ହି ଲେଖିଦେବି। ଯଦି ମୁଁ ହି ଲେଖିଦେଲି, ଏଠି କ'ଣ ଗୋ ରହିବ? ଏଠି କ'ଣ ହେବ? ଏଠି ନିଶ୍ଚିତ ଭାବରେ କ'ଣ ହେବ ନା ଗୋଜ୍ ହେବ ନା? ବୁଝିପାରିଲନି? ଏଇଟା ନିଶ୍ଚିତ ଭାବରେ କ'ଣ ହେଇଯିବ? ଗୋଜ୍ ହେଇଯିବ। ତୁମମାନେ କହିବ ହି ପାଖରେ ଗୋଜ୍ ବସେ। ବୁଝିପାରୁଛ କି ନାହିଁ? ଗୋରେ ଇଏସ୍ ଲାଗେ। ଆଚ୍ଛା, ଏବେ ସେକେଣ୍ଡ ସେଣ୍ଟେନ୍ସକୁ ଟିକେ ନଜର କର। ସେକେଣ୍ଡ ସେଣ୍ଟେନ୍ସରେ ଯଦି ମୁଁ ଆଇକୁ ହଟେଇକି ଯଦି ହି ଲେଖିଦେଲି, ତାହେଲେ କ'ଣ ଏ ଗୋଟା ଗୋଜ୍ ହେଇଯିବ କି? ତାହେଲେ କ'ଣ ଏ ଗୋଟା କ'ଣ ଗୋଜ୍ ହେଇଯିବ କି? କେବେ ନୁହେଁ। ଏବେ ବି ସେ ଗୋ ରହିବ। ତା ମାନେ ଏଇ ଯେଉଁ ଗୋଟା ଅଛି, ଇଏ ଗୋ ତା ରଙ୍ଗ କେବେ ପରିବର୍ତ୍ତନ କରୁନାହିଁ। ଏଇଥିପାଇଁ ସିଏ ହେଲା ବେସ୍ ଫର୍ମ, ମାନେ ପୁରା ମୂଳ ସିଏ। ଇଏ ହଲିବାର ଚାନ୍ସ ନାହିଁ। ତୁମେ ଏଠି ସବଜେକ୍ଟକୁ ଯେତେ ବଦଳାଅ, ହି କର କି ସି କର କି ଦେ କର କି ରାମ କର କି ପୃଥିବୀର ଯେକୌଣସି ସବଜେକ୍ଟ ଆଣି ଏଠି ଲଗେଇ ଦିଅ, ଏ ଗୋଟା ତାର ସେମିତି ଗୋ ହେଇକି ରହିବ। କିନ୍ତୁ ଫାଷ୍ଟ ସେଣ୍ଟେନ୍ସରେ କ'ଣ ହେବ ନା, ତୁମେ ସବଜେକ୍ଟ ଯଦି ଚେଞ୍ଜ କଲ, ତାହେଲେ ସେଇ ଅନୁସାରେ ୟାର ବି ରୂପ ଚେଞ୍ଜ ହେବ।
କେତେବେଳେ ସିମ୍ପଲ୍ ଫର୍ମ ହେବ ତ କେତେବେଳେ ଏସ୍ ଫର୍ମ ହେବ। ବୁଝିପାରିଲ କି ନାହିଁ? ତ ସେଥିପାଇଁ ଆମେ କ'ଣ କହୁଛେ? ୟାକୁ କହୁଛେ ପ୍ରେଜେଣ୍ଟ ଫର୍ମ, ୟାକୁ କହୁଛେ ଆମେ ଇନଫିନିଟିଭ୍ ବା ବେସ୍ ଫର୍ମ। ବୁଝିପାରିଲ? ଏବେ ନଜର କରିପାରିଲ କି ନାହିଁ? ଯେମିତି ମୁଁ ଆଉ ଗୋଟେ ଉଦାହରଣ ତୁମକୁ ଏଠି ଦେବି। ଦେ କମ୍। ବୁଝିପାରିଲ କି ନାହିଁ? ଦେ କମ୍, ଇଏ ଗୋଟେ ସେଣ୍ଟେନ୍ସ। ଆଉ ଗୋଟେ ଉଦାହରଣ ଦେବି ତୁମକୁ ଏଠି ମୁଁ, ଦେ can କମ୍। ଦେଖ, କ୍ୟାନ୍ଟା କ'ଣ? ଗୋଟେ ମୋଡ଼ାଲ ଭର୍ବ। ମୋଡ଼ାଲ ଭର୍ବ ପରେ ଯେଉଁ ଭର୍ବଟା ବସିଛି, ଯେଉଁ କମ୍ ବସିଛି, ସେ କମ୍ଟା ହେଉଛି ବେସ୍ ଫର୍ମ ବୋଲି ଆମେ ବୁଝିବା। ବୁଝିପାରିଲ କି ନାହିଁ? ସିଏ ହେଉଛି ବେସ୍ ଫର୍ମ। କିନ୍ତୁ ଦେ ପରେ ଯେଉଁଟା ବ୍ୟବହାର ହେଇଛି, ଏଇଟା ହେବ ପ୍ରେଜେଣ୍ଟ ଫର୍ମ। ଇଏ ହେବ ପ୍ରେଜେଣ୍ଟ ଫର୍ମ, ଯାହାକୁ ଆମେ ଇଂରାଜୀରେ କହିବା V1, ସର୍ଟରେ କହିବା V1। ବୁଝିପାରିଲ ଏବେ? ତେବେ ବେସ୍ ଫର୍ମ ଆଉ ପ୍ରେଜେଣ୍ଟ ଫର୍ମ ୟା ଭିତରେ ତଫାତଟା ଠରେଇ ପାରିଲ କି ନାହିଁ? କାରଣ ଏ ଦେ ଜାଗାରେ ଯଦି ମୁଁ ଆଉ କେଉଁ ସବଜେକ୍ଟ ୟୁଜ୍ କରେ, ଏ କମ୍ସ ବି ଚେଞ୍ଜ ହେଇଯିବ। ଯଦି ମୁଁ ଏଠି ହି ୟୁଜ୍ କଲି, କମ୍ଟା କମ୍ସ ହେଇଯିବ, ହେବ କି ନାହିଁ? କିନ୍ତୁ ଏ ଦେ ଜାଗାରେ ତୁମେ କିଛି ବି ଚେଞ୍ଜ କର, ଏ କମ୍ରେ କେବେ ପରିବର୍ତ୍ତନ ଆସିବ ନାହିଁ। ଭଲ ଭାବେ ନଜର କର ଏଠିକି, ଏ କମ୍ରେ କେବେ ପରିବର୍ତ୍ତନ ଆସିବ ନାହିଁ। ବୁଝିପାରୁଛ ଏବେ? ତେବେ ଇଏ ହେଇଗଲା ବେସ୍ ଫର୍ମ, ସିଏ ହେଲା ପ୍ରେଜେଣ୍ଟ ଫର୍ମ। କିନ୍ତୁ ଆମେ ଏଠି କ'ଣ ପଏଣ୍ଟଟା ମନେ ରଖିଲେ? ତୁମମାନେ ସବୁବେଳେ ପଏଣ୍ଟଟା ମନେ ରଖିବ। ପଏଣ୍ଟଟା କ'ଣ ହେଲା ଏଠି? ମୋଡ଼ାଲ ଭର୍ବ ପରେ ମେନ୍ ଭର୍ବର ବେସ୍ ଫର୍ମ ରହିବ। ୟାକୁ ସବୁବେଳେ ମନେ ରଖିବ। କ'ଣ ମୁଁ ଲେଖିଲି? ମୋଡ଼ାଲ ଭର୍ବ ପରେ ମେନ୍ ଭର୍ବର ବେସ୍ ଫର୍ମ ରହିବ ସବୁବେଳେ ପାଇଁ। ଏଇଟା ଅଲୱେଜ୍। ତୁମେ ଦୁନିଆର ଯେକୌଣସି ଇଂରାଜୀ ବହି ଖୋଲିକି ଦେଖିନିଅ, ମୋଡ଼ାଲ ଭର୍ବ ପରେ ଯେତେବେଳେ କୌଣସି ମେନ୍ ଭର୍ବ ୟୁଜ୍ ହେବ, ସେଇଟା ସବୁବେଳେ ବେସ୍ ଫର୍ମରେ ୟୁଜ୍ ହେବ। ବୁଝିପାରିଲ? କେବେ ବି ING form ଦେଖିବନି ଲେଖା ହେଇଥିବ। ବୁଝିଗଲା କି ନାହିଁ? ସବୁବେଳେ ବେସ୍ ଫର୍ମ ୟୁଜ୍ ହେବ। ଜାଣିପାରିଲ? ତେବେ ତୁମମାନେ ତଫାତରେ ଠରେଇ ପାରିବ କି ନାହିଁ, କେଉଁଟା ପ୍ରେଜେଣ୍ଟ ଫର୍ମରେ ଅଛି, କେଉଁଟା ବେସ୍ ଫର୍ମରେ ଅଛି? କାରଣ ବେସ୍ ଫର୍ମ, ପ୍ରେଜେଣ୍ଟ ଫର୍ମ ଦେଖିବାକୁ ଗୋଟେ ଏକା ଭଳିଆ ଅଛନ୍ତି, ଆଉ ତ ସବୁ ଅଲଗା ଅଲଗା, ତାକୁ ଆମେ ଠରେଇ ପାରିବା। କେବଳ ବେସ୍ ଫର୍ମ ଆଉ ପ୍ରେଜେଣ୍ଟ ଫର୍ମରେ ଆମେ କ'ଣ ଟିକେ କନଫ୍ୟୁଜ୍ ହେଇପାରନ୍ତି। ସେଥିପାଇଁ ଏ କଥାଟି ମୁଁ ତୁମକୁ କହିଲି। ବୁଝିପାରିଲ? ଏ ବେସିକ୍ଟା ପୁରା ମନେ ରହିଲା କି ନାହିଁ? ୟାକୁ ବୁଝିଲେ ତୁମେ ଧୀରେ ଧୀରେ ଇଂଲିଶରେ ଆଗେଇ ଆଗେଇ ଚାଲିବ। ବୁଝିପାରିଲ? ତେବେ ଚାଲ, ଯାହା ଆମେ ପଢ଼ିଲେ ତାକୁ ନେଇକି ଆମେ କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ବୁଝିହେଲା କି ନାହିଁ? ଦେଖ, ଏଇ କ୍ୱେଶ୍ଚନ୍ ପରେ ଆମେ ସାରିବା ଆଜିର ଅଧ୍ୟାୟଟିକୁ। ଠିକ୍ ଅଛି? ଫାର୍ଷ୍ଟ କ୍ଲାସ୍ ଆସିଥିଲା, ତାକୁ ଯେତିକି ଡିଟେଲ୍ସରେ ପଢ଼ିବା କଥା ସେତିକି ଡିଟେଲ୍ସ ପଢ଼ିବା। ଧୀରେ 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 ୟା ପରେ ଆମେ କ'ଣ କରିବା? ଆଗେଇବା। ବୁଝିପାରିଲ? ଆଚ୍ଛା, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଆଇଡେଣ୍ଟିଫାଏ ଦ। କ୍ୱେଶ୍ଚନ୍ଟା କ'ଣ ଦେଲା? ମେନ୍ କ୍ୱେଶ୍ଚନ୍ଟା ନା identify the form of verb. ସେ କହୁଛି ଭର୍ବର ଫର୍ମକୁ ତୁମମାନେ କ'ଣ କର? ଆଇଡେଣ୍ଟିଫାଏ କର। ବୁଝିପାରିଲ? କେଉଁ ଫର୍ମରେ ଅଛି ସେଇ ବିଷୟରେ ତ ଆମେ ନା ପଢ଼ିକି ଆସିଲେ କିଛି ସମୟ ଆଗରୁ। ତୁମମାନେ ନିଜେ କୁହ କେଉଁ ଫର୍ମରେ ଅଛି। ଦେଖ ଭଲ ଭାବରେ 1 ନମ୍ବର କ୍ୱେଶ୍ଚନ୍କୁ। Ram goes to gym daily. Ram ପ୍ରତିଦିନ ଜିମ୍କୁ ଯାଏ। ତାହେଲେ ମୋତେ କୁହ, ଏଠି ଭର୍ବ କିଏ? ତୁମମାନେ କହିବ ଭର୍ବ ହେଉଛି ଗୋ, ହେଲା କି ନାହିଁ? ବା ଗୋଜ୍ ଯାହା ବ୍ୟବହାର ଏଇଠି ହେଇଛି। ତାହେଲେ ଗୋଜ୍ଟା ଏଠି କି ଫର୍ମରେ ଅଛି? ତୁମକୁ ଆଖି ଆଗରେ ପୁରା ଦେଖାହେଉଛି, ଏସ୍ ଫର୍ମ, ହେଲା କି ନାହିଁ? ତୁମମାନେ ନିଜେ ପଢ଼ିପାରିବ ଆରାମରେ, ନିଜେ ବୁଝି ବି ପାରିବ ଯେ ହଁ, ଗୋରେ ଇଏସ୍ ଲାଗିଲା, ଏଇଟା ହେଲା ଏସ୍ ଫର୍ମ। ବୁଝିପାରୁଛ କି ନାହିଁ? ଆଚ୍ଛା, ଧରିନିଅ ସେକେଣ୍ଡ କ୍ୱେଶ୍ଚନଟାକୁ ଆସ ଏଠି। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି you write a letter. ବୁଝିପାରିଲ କି ନାହିଁ? You write a letter. ଏବେ କୁହ, ଯେଉଁ ରାଇଟ୍ ଲେଖା ହେଇଛି ଏଇଟା କେଉଁ ଫର୍ମ? ଭଲ ଭାବରେ କୁହ, ଇଏ ବେସ୍ ଫର୍ମ ନା ପ୍ରେଜେଣ୍ଟ ଫର୍ମ? ଦେଖ, ଇଏ ବେସ୍ ଫର୍ମ କାହିଁକି ହେବନି ନା ପ୍ରେଜେଣ୍ଟ ଫର୍ମ କାହିଁକି ହେବନି? କେଉଁ ଫର୍ମ ହେବ? ତୁମମାନେ କ'ଣ ଭାବୁଛ, ବେସ୍ ଫର୍ମ ହେବ ନା ପ୍ରେଜେଣ୍ଟ ଫର୍ମ ହେବ? ଦେଖ, ଏଠି କେବେ ବେସ୍ ଫର୍ମ ହେବନି, କାରଣ ୟା ପୂର୍ବରୁ ମୋଡ଼ାଲ ଅକ୍ସିଲାରୀ ନାହିଁ। କ'ଣ ନାହିଁ? ୟା ପୂର୍ବରୁ ମୋଡ଼ାଲ ଅକ୍ସିଲାରୀ ନାହିଁ। ଇଏ ବେସ୍ ଫର୍ମ କେବେ ନୁହେଁ, ଇଏ ହେଇଯିବ ପ୍ରେଜେଣ୍ଟ ଫର୍ମ, ମାନେ V1। କ'ଣ ହେଇଗଲା? ପ୍ରେଜେଣ୍ଟ ଫର୍ମ ମାନେ V1। ବୁଝିପାରିଲ ଏବେ? ଜାଣିପାରିଲ କି ନାହିଁ? ଇଏ ବେସ୍ ଫର୍ମ ନୁହେଁ। କାହିଁକି? ତୁମେ ଯଦି ୟୁଟାକୁ ତୁମେ ଚେଞ୍ଜ କରିଦେଇ ହି ଲେଖିଦେବ, ଏ ରାଇଟ୍ଟା କ'ଣ ହେଇଯିବ? ରାଇଟ୍ସ ହେଇଯିବ। ତାମାନେ ରଙ୍ଗ ବଦଳେଇ ଦେଲା। ବୁଝିପାରିଲ କି ନାହିଁ? ଇଏ ରଙ୍ଗ ବଦଳେଇ ଦେଉଛି ମାନେ ଇଏ କେବେ ବି କ'ଣ ନୁହେଁ? ଇଏ ବେସ୍ ଫର୍ମ ନୁହେଁ। ବେସ୍ ଫର୍ମ ହେଇଥିଲେ କେବେ ରଙ୍ଗ ବଦଳେଇ ନଥାନ୍ତା। ବୁଝିପାରିଲ କି ନାହିଁ? ଇଏ ହେଉଛି ପ୍ରେଜେଣ୍ଟ ଫର୍ମ। ଠିକ୍ ଅଛି? କାରଣ ପ୍ରେଜେଣ୍ଟ ଫର୍ମର ଆମର ଦୁଇଟା ରୂପ ଅଛି ନା। ପ୍ରେଜେଣ୍ଟର ଦୁଇଟା ରୂପ ଅଛି, ଗୋଟେ ହେଉଛି ସିମ୍ପଲ୍ ଫର୍ମ, ଆଉ ଗୋଟେ ହେଉଛି S form. Present form ରଙ୍ଗ ବଦଳାଇ ପାରିବ, ସେଇ ସିମ୍ପଲ୍ କେତେବେଳେ ରହିବ, କେତେବେଳେ ଏସ୍ ଏସ୍ରେ ରହିବ, କିନ୍ତୁ ବେସ୍ ଫର୍ମ ତ ରଙ୍ଗ ବଦଳାଇବନି ନା। ବୁଝିପାରୁଛ କି ନାହିଁ? ସେଥିପାଇଁ ହେଲା V1 ବା ପ୍ରେଜେଣ୍ଟ ଫର୍ମ। ମନେ ରହୁଛି କି ନାହିଁ? ଲଜିକ୍ଟାକୁ ବୁଝିବା ପାଇଁ ଚେଷ୍ଟା କର। 3 ନମ୍ବରକୁ ଆସ। He can do this job. ସେ ଏହି କାମଟିକୁ କରିପାରିବ। ଦେଖ, ଏଠି ଭର୍ବ କିଏ? ଏଠି କ୍ୟାନ୍ ଆଉ ଡୁ, ଏ ଦୁଇଟା ହେଲା ଭର୍ବ। ବୁଝିପାରିଲ କି ନାହିଁ? ଆଚ୍ଛା, can do ଭିତରେ କ୍ୟାନ୍ ତ ହେଲା ମୋଡ଼ାଲ ଭର୍ବ, ଏ ଡୁଟା କି ଫର୍ମ ଭର୍ବର? ଇଏ ହେଉଛି ବେସ୍ ଫର୍ମ। କି ଫର୍ମ? ବେସ୍ ଫର୍ମ। ବୁଝିପାରିଲ କି ନାହିଁ? ଏଇଠି ହେଲା ଏଇଟା ବେସ୍ ଫର୍ମ, କାରଣ ସେ ମୋଡ଼ାଲ ପରେ ସେ ବ୍ୟବହାର ହେଇଛି।
ମଡ଼ାଲ ପରେ ସବୁବେଳେ ବେସ୍ ଫର୍ମ ବ୍ୟବହାର ହେବ ମେନ୍ ଭର୍ବର, ସବୁବେଳେ। ବୁଝିପାରିଲ ଏବେ? ଆଚ୍ଛା, ତାପରେ ଆସିବା 4 ନମ୍ବରକୁ ଆସିବା। Why did you say me? ଏଠି ସେଟା କ'ଣ? ଏଠି ଭର୍ବ କିଏ କିଏ ଦେଖ। ଏଠି ହେଲା did. Did ଗୋଟେ ଭର୍ବ ଆଉ ସେ ଗୋଟେ ଭର୍ବ। ବୁଝିପାରୁଛ କି ନାହିଁ? ଆଚ୍ଛା, ଡିଡ୍ଟା କ'ଣ ଅଛି? ଡିଡ୍ଟା ହେଉଛି ଡୁର ପାଷ୍ଟ ଫର୍ମ। ଡିଡ୍ଟା ହେଉଛି କ'ଣ? ଡୁର ପାଷ୍ଟ ଫର୍ମ। ବୁଝିପାରୁଛ କି ନାହିଁ? ତ ସେଟା କ'ଣ? ସେଟା ହେଉଛି ଭର୍ବର ପ୍ରେଜେଣ୍ଟ ଫର୍ମ ଆମେ ତାକୁ କହିପାରିବା। ବୁଝିପାରିଲ କି ନାହିଁ? ଏଇଟା ହେଉଛି ପ୍ରେଜେଣ୍ଟ ଫର୍ମ। ବୁଝିପାରିଲ ଏବେ? ସେଟାକୁ ଆମେ କ'ଣ କହିପାରିବା? ପ୍ରେଜେଣ୍ଟ ଫର୍ମ ବୋଲି କହିପାରିବା। ଜାଣିପାରିଲ? କିନ୍ତୁ ତୁମମାନେ ନଜର କର, ଏଇ ଯେଉଁ ୟୁ ଅଛି, କ'ଣ ଅଛି ଏଠି? ଯେଉଁ ୟୁ ଅଛି, ଯଦି ତୁମେ ୟୁଟାକୁ ଚେଞ୍ଜ ବି କରିକି ଯଦି ହି ବି କରିଦିଅ, ତେବେ ସେଟା କ'ଣ ସେଜ୍ ହେଇଯିବ କି? କାରଣ କ୍ୱେଶ୍ଚନ୍ ସେଣ୍ଟେନ୍ସଟା ଅଛି। ଏ ସେଣ୍ଟେନ୍ସଟା ଗୋଟେ question sentence. Why did you say me? ଏଠି ତୁମେ ସବଜେକ୍ଟକୁ ଯାହା ବି ଚେଞ୍ଜ କର, ସେ କେବେ ଚେଞ୍ଜ ହେବ ନାହିଁ। ତେବେ ଆମେ କେବେ କହିପାରିବାନି ଏଇଟା ପ୍ରେଜେଣ୍ଟ ଫର୍ମରେ ଅଛି ବୋଲି। ତାକୁ ଆମେ କ'ଣ କହିବା? ଏଇଟା କେଉଁ ଫର୍ମରେ ଅଛି ବୋଲି? ଏଇଟା ବେସ୍ ଫର୍ମରେ ଅଛି ବୋଲି ଆମେ କହିବା। କେଉଁ ଫର୍ମରେ ଅଛି କହିବା? ତାକୁ ଆମେ କହିବା ଏଇଟା ଅଛି ବେସ୍ ଫର୍ମରେ ବା ଇନଫିନିଟିଭ୍ ଫର୍ମ। ମନେ ରହୁଛି କି ନାହିଁ? ଏଇଟା କେବେ ପ୍ରେଜେଣ୍ଟ ଫର୍ମ ହେଇପାରିବ ନାହିଁ। କାହିଁକି ହେଇପାରିବନି? କାରଣ ଯେଉଁ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ଯେଉଁ ଭର୍ବଟା ବସିଛି, ତୁମେ ସବଜେକ୍ଟକୁ ଯେକୌଣସି ଉପାୟରେ ଚେଞ୍ଜ ବି କର, ଇଏ କେବେ ଚେଞ୍ଜ ହେବନି। କିନ୍ତୁ ଏ ବାକ୍ୟଟା ଯଦି ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? You said ମି। ଏଇଟା ତ ଏମିତି ହେଇଥାନ୍ତା, you said ମି ହେଇଥାନ୍ତା। ବୁଝିପାରୁଛ କି ନାହିଁ? ଯଦି ଏମିତି ମୁଁ ଲେଖିଥାନ୍ତି "You say me", "You say me", ତାହେଲେ ସେଟା କ'ଣ ହେଇଥାନ୍ତା? ଇଏ ହେଇଥାନ୍ତା ପ୍ରେଜେଣ୍ଟ ଫର୍ମ। ବୁଝିପାରୁଛ କି ନାହିଁ? ଇଏ ହେଇଥାନ୍ତା ପ୍ରେଜେଣ୍ଟ ଫର୍ମ। କିନ୍ତୁ ଏ କ୍ଷେତ୍ରରେ ଯେଉଁ ସେ ଅଛି, ଇଏ କେବେ ବି କ'ଣ ହେବନି? ପ୍ରେଜେଣ୍ଟ ଫର୍ମ ହେବନି, ଇଏ ବେସ୍ ଫର୍ମ ହେବ। କାହିଁ ବେସ୍ ଫର୍ମ, ତାର ଲଜିକ୍ ବୁଝିପାରିଲ? କାରଣ ତୁମେ ଏଠି ସବଜେକ୍ଟକୁ ଯେତେ ପ୍ରକାର ଚେଞ୍ଜ କଲେ ବି ଭର୍ବ କେବେ ଚେଞ୍ଜ ହେବାର ନାହିଁ। ଭର୍ବ ସେ ହିଁ ରହିବ। ତେଣୁ ଆମେ ତାକୁ ବେସ୍ ଫର୍ମ ବୋଲି କହିବା। ବୁଝିପାରୁଛ? ଆଚ୍ଛା, ଏଇ ବାକ୍ୟଟାକୁ ଭଲ ଭାବରେ ଯଦି ତୁମେ ଦେଖିବ, ଇଏ ହେଉଛି କ୍ୱେଶ୍ଚନ୍ ସେଣ୍ଟେନ୍ସ। ୟାକୁ ତୁମେ ଯଦି ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିବା, ଆମେ ପଢ଼ିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବାବଦରେ ପଢ଼ିବା ଆମେ ଆଗକୁ। ୟାକୁ ତୁମେ ଯଦି ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିବ, କ'ଣ ହେବ ଜାଣିପାରିଲ? Why did you say me? ତା ମାନେ ହେବ you said ମି। ବୁଝିପାରୁଛ କି ନାହିଁ? You said me, ୟାର ହେଲା ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଜାଣିପାରିଲ? ସେଇ ହିସାବରେ ତାକୁ ଆମେ କ୍ୱେଶ୍ଚନ୍ ସେଣ୍ଟେନ୍ସ କରିଛେ, Why did you say me? ଜାଣିହେଲା କି ନାହିଁ? ତା ବାବଦରେ ଆମେ ଆଗକୁ ଦେଖିବା ଧୀରେ ଧୀରେ। 5 ନମ୍ବରକୁ ଆସ। 5 ନମ୍ବର ଦେଇଛି ରୀତା ଆଣ୍ଡ ନିକିତା। ଏଠି ସବଜେକ୍ଟ କିଏ କିଏ? ରୀତା ଆଉ ନିକିତା। Took the bench, took the bench. ତାହେଲେ ଭର୍ବ କିଏ ହେଲା? ଟୁକ୍। ଏ ଟୁକ୍ଟା କ'ଣ ହେବ ତାହେଲେ? ଭର୍ବର କି ଫର୍ମ ହେବ? ଇଏ ହେଉଛି ୟାର ମୂଳ ଭର୍ବଟା କିଏ? ଇଏ ମୂଳ ଭର୍ବ ହେଉଛି ଟେକ୍। ଟେକ୍ର ପାଷ୍ଟ ଫର୍ମ, ତା ମାନେ ହେଲା V2। କ'ଣ ବୋଲି କହିବା ଆମେ? V2 ବୋଲି କହିବା। ମନେ ରହୁଛି କି ନାହିଁ? ଇଏ ହେଇଗଲା V2, ତାମାନେ ପାଷ୍ଟ ଫର୍ମ ହେଇଗଲା। ବୁଝିପାରିଲ? ଆଚ୍ଛା, 6 ନମ୍ବରକୁ ଆସିବା। 6 ନମ୍ବର ଦେଇଛି I am a student. ମୋତେ କୁହେ, ଆମଟା ପ୍ରଥମେ କି ଭର୍ବ ବୋଲି କୁହ। ଏ ଆମକୁ ଆମେ କି ଭର୍ବ ବୋଲି କହନ୍ତି? ୟାକୁ ଆମେ କହନ୍ତି ବି ଭର୍ବ। ମନେ ରଖିବ ଆକୁ। ବୁଝିପାରିଲ କି ନାହିଁ? ଆଚ୍ଛା, ଯଦି ବି ଭର୍ବ କୁହନ୍ତି, ତାହେଲେ ଏଇ ଯେଉଁ ବି ଭର୍ବର ଏଇଟା କି ଫର୍ମ ହେବ? ଏଇଟା I am a student କି ଫର୍ମ ହେବ ଏଇଟା? ଏଇଟା ହେବ ପ୍ରେଜେଣ୍ଟ ଫର୍ମ। କି ଫର୍ମ ହେବ? Present form. କାହିଁକି ପ୍ରେଜେଣ୍ଟ ଫର୍ମ ହେବ? କାରଣ ଯଦି ମୁଁ I ଜାଗାରେ ହି ଲଗେଇଦେବି, ଆମ୍ ଆଉ ରହିବନି, ସେଇଟା is ହେଇଯିବ। ବୁଝିପାରିଲ କି ନାହିଁ? ତେବେ ଆମ୍, is, ଆର୍ ଇଏ ସବୁ କ'ଣ? ଭର୍ବର ପ୍ରେଜେଣ୍ଟ ଫର୍ମ। ବୁଝିପାରିଲ? କେଉଁ ଭର୍ବର? ବି ଭର୍ବର। ୟା ଭର୍ବର ମୂଳ ରୂପଟା ହେଲା ବି। ତା ମାନେ ଆମର ବେସ୍ ଭର୍ବ ହେଲା, ବେସ୍ ଫର୍ମ କିଏ? ବେସ୍ ଫର୍ମ ହେଉଛି ବି। ମନେ ରଖିବ, ବେସ୍ ଫର୍ମଟା ହେଉଛି ବି। ବିରୁ ଆସିଛି is, am, are, was, were, be, being, been. ଜାଣିପାରିଲ ଏବେ? ମୂଳ ଫର୍ମଟା ହେଲା ବି। ବିରୁ ଏଗୁଡ଼ା ସବୁ ଆସିଛି। ତ ବି ଭର୍ବର ଇଏ ହେଲା ପ୍ରେଜେଣ୍ଟ ଫର୍ମ। କିଏ? ଆମ୍। ମନେ ରଖିବାକୁ। ଠିକ୍ ଅଛି। 7 ନମ୍ବରକୁ ଆସ। He was a teacher. ତାହେଲେ ୱାଜ୍ଟା ତାହେଲେ କ'ଣ ଏଠି? ଭର୍ବ ଏଠି। ଏ ୱାଜ୍ଟା କି ଭର୍ବ? ଏଟା ବି ଗୋଟେ ବି ଭର୍ବ। ବି ଭର୍ବ କି ନାହିଁ? ଆଚ୍ଛା, ବି ଭର୍ବର ଏଟା କେଉଁ ଫର୍ମ ଏଟା? ଭଲ ଭାବରେ କୁହ, ବି ଭର୍ବର ଏଟା କେଉଁ ଫର୍ମ ହେବ? ଏଇଟା ହେବ ପାଷ୍ଟ ଫର୍ମ। କି ଫର୍ମ? ପାଷ୍ଟ ଫର୍ମ, ଯାହାକୁ ତୁମମାନେ କ'ଣ କୁହ? V2 ବୋଲି କୁହ। ବୁଝିପାରିଲ କି ନାହିଁ? ଇଏ ହେଇଗଲା ପାଷ୍ଟ ଫର୍ମ। ଜାଣିପାରିଲ? ଆଚ୍ଛା, ଏବେ ଆସ 8 ନମ୍ବରକୁ। 8 ନମ୍ବରଟା ଦେଇଛି you have a car. କ'ଣ ଦେଇଛି? You have a car. ତୁମର ଗୋଟିଏ କାର୍ ଅଛି। ବାକ୍ୟର ମାନେଟା କ'ଣ? ତୁମର ଗୋଟିଏ କାର୍ ଅଛି। ତାହେଲେ ହାଭ୍ଟା କି ଫର୍ମରେ ଅଛି କୁହ ଭଲ ଭାବରେ। ଏ ହାଭ୍ଟା କି ଫର୍ମରେ ଅଛି? ଇଏ ଅଛି ପ୍ରେଜେଣ୍ଟ ଫର୍ମରେ। ବୁଝିପାରିଲ କି ନାହିଁ? ଇଏ ଅଛି ପ୍ରେଜେଣ୍ଟ ଫର୍ମରେ। ତୁମେ କହିବ କାହିଁକି ପ୍ରେଜେଣ୍ଟ ଫର୍ମ କହିବା ଆମେ ୟାକୁ ଆମେ ବେସ୍ ଫର୍ମ ନ କହିବା? ଦେଖ, you ଜାଗାରେ ତୁମେ ଯଦି ହି ବସେଇଦେବ, ଇଏ କ'ଣ ହାଭ୍ ରହିବ କି? ଏଇଟା ହାଜ୍ ହେଇଯିବ ନା? ବୁଝିପାରିଲ କି ନାହିଁ? ସେଟା ଚେଞ୍ଜ ହେଇଯାଉଛି ଭର୍ବଟା। ତେଣୁ ଇଏ ହେବ ପ୍ରେଜେଣ୍ଟ ଫର୍ମ ହେବ।
ବୁଝିପାରିଲ କି ନାହିଁ? ଇଏ ହେବ ପ୍ରେଜେଣ୍ଟ ଫର୍ମ। ଆଚ୍ଛା, ଏବେ 9 ନମ୍ବରକୁ ଆସ। 9 ନମ୍ବର ଦେଇଛି, "They will have to speak truth." ସେମାନଙ୍କୁ ସତ୍ୟ କହିବାକୁ ପଡ଼ିବ। ବାକ୍ୟର ମାନେକୁ ବୁଝିବାକୁ ଚେଷ୍ଟା କରିବି ତା ସହିତ। "They will have to speak truth." ସେମାନଙ୍କୁ ସତ୍ୟ କହିବାକୁ ପଡ଼ିବ। ତାହେଲେ ମୋତେ କୁହ, ଏଠି ଭର୍ବ କିଏ? ଏଠି ଭର୍ବ ହେଲା will have. ବୁଝିପାରୁଛ କି ନାହିଁ? ଏ ଦୁଇଟାକ ମିଶିକି ଭର୍ବ। ତା ଭିତରୁ ୱିଲ୍ଟା ତୁମେ ଜାଣୁଛ, ଏଟା ହେଉଛି ମୋଡାଲ ଭର୍ବ। କି ଭର୍ବ? Modal verb. ତାହେଲେ ହାଭ୍ଟା ତାହେଲେ କି ଭର୍ବ ହେଇଗଲା? ମୋଡାଲ ଭର୍ବ ପରେ କେଉଁ ଭର୍ବ ଲାଗେ? ମେନ୍ ଭର୍ବର କି ଭର୍ବ, କି ଫର୍ମ ଲାଗେ? ବେସ୍ ଫର୍ମ। ବୁଝିପାରୁଛ କି ନାହିଁ? ହାଭ୍ଟା ହେଇଗଲା ବେସ୍ ଫର୍ମ। ଆଚ୍ଛା, ବେସ୍ ଫର୍ମ ହେଲେ ତ ହଁ, ହାଭ୍ଟା କ'ଣ ଆମର ହେଇଗଲା? ବେସ୍ ଫର୍ମ ହେଇଗଲା। ବୁଝିପାରିଲ କି ନାହିଁ? ଆଚ୍ଛା, ବିର ଯେମିତି ଗୋଟେ ଗ୍ରୁପ୍ ଅଛି ବି ଭର୍ବର, ସେମିତି ହାଭ୍ ଭର୍ବର ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ ବାବଦରେ ଜାଣିଛ କି? ଦେଖ ଭଲ ଭାବରେ। ହାଭ୍ ଭର୍ବର ଗ୍ରୁପ୍ରେ ମାତ୍ର ଅଳ୍ପ ଲୋକ ଅଛନ୍ତି। Have, has, had, ଏ ତିନିଟା ହିଁ ଅଛନ୍ତି। ବୁଝିପାରିଲ? Have ଆଉ ହାଜ୍ ଏ ଦୁଇଟାକ ପ୍ରେଜେଣ୍ଟ ପାଇଁ ୟୁଜ୍ ହୁଅନ୍ତି, ହାଡ଼ଟା ପାଷ୍ଟ ପାଇଁ ୟୁଜ୍ ହୁଏ। କେବଳ ଗୋଟାଏ ଅଛି ହାଡ଼୍, କେବଳ ପାଷ୍ଟ ପାଇଁ ସେ ୟୁଜ୍ ହୁଏ। ଆଉ have, has present ପାଇଁ ୟୁଜ୍ ହୁଏ। ବୁଝିପାରିଲ? ତେବେ ଭର୍ବର ମୂଳ ରୂପଟା, ବେସ୍ ଫର୍ମଟା ହେଉଛି have. ବୁଝିପାରୁଛ କି ନାହିଁ? ଏଇଟା ହେଉଛି କଥା। ଆଚ୍ଛା, ଆଉ ଗୋଟେ ବି ହେଇପାରିବ, ହେଭିଂ ବି ହେଇପାରିବ। ହାଭ୍ର ଯଦି ING form ଲଗେଇବା, ଇଏ ହେଇଯିବ ହେଭିଂ ହେଇଯିବ। ବୁଝିପାରୁଛ କି ନାହିଁ? ମାନେ have ଭର୍ବର ING form ଜାଣି ହେଲା। ଆଚ୍ଛା, ଦେଖ, 9 ନମ୍ବରଟା ଭଲସେ ଆଉ ଟିକେ ଦେଖ। "They will have to speak truth." ତାହେଲେ କ'ଣ ହେଲା ଭର୍ବରେ? ୱିଲ୍ଟା ହେଇଗଲା ମୋଡାଲ ଭର୍ବ, ହାଭ୍ଟା ହେଇଗଲା ବେସ୍ ଫର୍ମ। ତାହେଲେ ତୁମେ ଜାଣିପାରୁଛ କି ନାହିଁ ହାଭ୍ର କେଉଁ ଫର୍ମ ଏଠି ବ୍ୟବହାର ହେଇଛି? ତୁମେ ମନେ ରଖିବ, ହେଲା ବେସ୍ ଫର୍ମ, କାରଣ ମୋଡାଲ ପରେ ଏଠି ବ୍ୟବହାର ହେଇଛି। ବୁଝିପାରୁଛ କି ନାହିଁ? ଆଉ ଗୋଟେ ଜିନିଷକୁ ଲକ୍ଷ୍ୟ କର, ଏ ଯେଉଁ ଟୁ ସ୍ପିକ୍ ଦେଇଛି, ଟୁ ପରେ ସ୍ପିକ୍ ବି ତ ଗୋଟେ ଭର୍ବ ନା? ସତ୍ୟ କହିବାକୁ ପଡ଼ିବ, କହିବାକୁ, ଟୁ ସ୍ପିକ୍। ତାହେଲେ ସ୍ପିକ୍ଟା ବି ତ ଗୋଟେ ଭର୍ବ କି ନାହିଁ? ତାହେଲେ ମୋତେ କୁହ, ଟୁ ପରେ ଯେଉଁ ସ୍ପିକ୍ ଲାଗିଛି, ଏଟା କି ଫର୍ମ? ପ୍ରେଜେଣ୍ଟ ଫର୍ମ ନା ବେସ୍ ଫର୍ମ? ଭଲ ଭାବରେ ଦେଖିକି କୁହ, ପ୍ରେଜେଣ୍ଟ ଫର୍ମ ନା ବେସ୍ ଫର୍ମ? ଏଇଠି ଗୋଟେ କଥା ମନେ ରଖ। କ'ଣ ମନେ ରଖିବ? ଦେଖ ଭଲ ଭାବରେ। ଆମର ଯେଉଁ ବେସ୍ ଫର୍ମ ଯେଉଁ ଅଛି, ଯେଉଁ ବେସ୍ ଫର୍ମ ଅଛି, ଲେଖୁଛି ମୁଁ ବେସ୍ ଫର୍ମ, ସିଏ ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ବେୟାର, ଆଉ ଗୋଟେ ଅଛି ପିଓର। ବେୟାର ବେସ୍ ଫର୍ମ, ଆଉ ଗୋଟେ ହେଉଛି ପିଓର ବେସ୍ ଫର୍ମ। ବୁଝିପାରିଲ କି ନାହିଁ? ବେୟାର ମାନେ କ'ଣ? ବେୟାର ମାନେ ଖୋଲା। ତା ମାନେ ଯେମିତି ଏଠି ଅଛି ଟୁ ସ୍ପିକ୍, ତା ମାନେ ଏଠି ଖୋଲା ନାହିଁ। ପିଓରରେ କ'ଣ ହୁଏ ନା ଟୁ ପ୍ଲସ୍ ବେସ୍ ଫର୍ମ ରହେ, ଟୁ ପ୍ଲସ୍ ବେସ୍ ଫର୍ମ ରହେ। ବେୟାର କ'ଣ? କେବଳ ବେସ୍ ଫର୍ମଟା ରହିବ। ବୁଝିପାରିଲ କି ନାହିଁ? କେବଳ ବେସ୍ ଫର୍ମଟା ରହିବ। ଜାଣିପାରିଲ? ବେଳେବେଳେ ତୁମେ ବାକ୍ୟରେ ଦେଖିଥିବ ଟୁ ପ୍ଲସ୍ କିଛି ଲେଖା ହେଇଥାଏ, ଟୁ ପ୍ଲସ୍ ଗୋଟେ ଭର୍ବ ଲେଖା ହେଇଥାଏ। ଯେମିତି ଏଠି ଲେଖା ହେଇଛି ଟୁ ସ୍ପିକ୍। ଏଠି ମୁଁ ଟିକେ ଲିଭେଇ ଦେଉଛି, ଆକୁ ଟିକେ ସଫା କରିଦେଉଛି ଏଟାକୁ। ଦେଖ, ଟୁ ସ୍ପିକ୍। ଟୁ ସ୍ପିକ୍ ମାନେ କ'ଣ? ଟୁ ପ୍ଲସ୍ ଇଏ ହେଇଗଲା ବେସ୍ ଫର୍ମ। କ'ଣ ହେଇଗଲା? ବେସ୍ ଫର୍ମ ହେଇଗଲା। ବୁଝିପାରିଲ କି ନାହିଁ? ତାହେଲେ ଏଇ ଯେଉଁ ସ୍ପିକ୍ଟା ହେଉଛି, ୟାକୁ ଆମେ ବେସ୍ ଫର୍ମ ବୋଲି କହିବା। ମନେ ରହୁଛି କି ନାହିଁ? କାରଣ ଟୁ ପରେ ବ୍ୟବହାର ହେଇଛି ଏଟା, ଟୁ ପରେ ବେସ୍ ଫର୍ମ ଆମେ ନର୍ମାଲି ବ୍ୟବହାର କରିଥାନ୍ତି। ବୁଝିପାରିଲ? ୟାକୁ ପ୍ରେଜେଣ୍ଟ ଫର୍ମ ବୋଲି କୁହାଯାଏ ନାହିଁ। ତୁମର ସବଜେକ୍ଟ ଯାହା ବି ଚେଞ୍ଜ ହେଇଯାଉ, ଟୁ ପରେ କ'ଣ ସବଜେକ୍ଟ ଅନୁସାରେ ସ୍ପିକ୍ଟା ସ୍ପିକ୍ସ ହେଇଯିବ କି? ବୁଝିପାରୁଛ କି ନାହିଁ? ସେ ସବୁବେଳେ ସ୍ପିକ୍ ରହିବ। ତେଣୁ ଏଟା ହେବ ବେସ୍ ଫର୍ମ ହେବ। ବୁଝିପାରିଲ ଏବେ? ଆଚ୍ଛା, ତାହେଲେ ଦୁଇଟାର ମନେ ରଖିବ, ବେସ୍ ଫର୍ମର ଦୁଇଟା ଫର୍ମ ଅଛି। ଗୋଟେ ହେଉଛି ବେୟାର ବେସ୍ ଫର୍ମ, ଆଉ ଗୋଟେ ହେଉଛି ପିଓର ବେସ୍ ଫର୍ମ। ବେୟାର ବେସ୍ ଫର୍ମରେ କେବଳ ବେସ୍ ଫର୍ମଟା ରହିଯାଏ। ପିଓର ବେସ୍ ଫର୍ମରେ କ'ଣ ହୁଏ ନା ଟୁ ପ୍ଲସ୍ ବେସ୍ ଫର୍ମଟା ବ୍ୟବହାର ହୁଏ। ଯେମିତି ଏଠି ଆମେ ବ୍ୟବହାର କଲେ ଟୁ ସ୍ପିକ୍। ଜାଣି ହେଲା? ଆଚ୍ଛା, ଏବେ 10 ନମ୍ବରକୁ ଆସ। 10 ନମ୍ବର ଦେଇଛି, "I want to sing a song." ଭଲ ଭାବରେ ଦେଖ 10 ନମ୍ବରକୁ। "I want to sing a song." ତାହେଲେ ମୋତେ ବର୍ତ୍ତମାନ କୁହ, ଏଠି ଭର୍ବ ହେଉଛି ୱାଣ୍ଟ। ତାହେଲେ ୱାଣ୍ଟଟା ମେନ୍ ଭର୍ବର କି ଫର୍ମ? ବେସ୍ ଫର୍ମ ନା ପ୍ରେଜେଣ୍ଟ ଫର୍ମ? ଏଠି ତ ING ଲାଗିନା, ING form ତ, ସରି, ଏଠି ତ ING form ହେବାର ଚାନ୍ସ ନାହିଁ। ସେ ବେସ୍ ଫର୍ମ ହେବ, ନହେଲେ ପ୍ରେଜେଣ୍ଟ ଫର୍ମ ହେବ। ହେବ କି ନାହିଁ? ଭର୍ବ ଟୁ ବି ହେଇପାରିବନି, ପାଷ୍ଟ ଫର୍ମ ହେଇପାରିବନି। ପାଷ୍ଟ ଫର୍ମ ହେଲେ ଇଡି ଲାଗିଥାନ୍ତା, ୱାଣ୍ଟେଡ଼ ହେଇଥାନ୍ତା। ବୁଝିପାରୁଛ କି ନାହିଁ? ତେବେ ଏଇଟା ବେସ୍ ଫର୍ମ ନା ପ୍ରେଜେଣ୍ଟ ଫର୍ମ? ଏଇଟା ହେବ ପ୍ରେଜେଣ୍ଟ ଫର୍ମ। କି ଫର୍ମ? ପ୍ରେଜେଣ୍ଟ ଫର୍ମ ହେବ, କାରଣ ଇଏ କୌଣସି ମୋଡାଲ ପରେ ବ୍ୟବହାର ହେଉନି, ଇଏ ଡାଇରେକ୍ଟ ସବଜେକ୍ଟ ପରେ ବ୍ୟବହାର ହେଇଛି। ତେଣୁ ଯଦି ସବଜେକ୍ଟକୁ ମୁଁ ଚେଞ୍ଜ କରେ, ତାହେଲେ ୱାଣ୍ଟଟା ବି ଚେଞ୍ଜ ହେଇଯିବ। ହି ଲଗେଇଦେଲେ ଏଇଟା ୱାଣ୍ଟସ୍ ହେଇଯିବ। ହେବ କି ନାହିଁ? ତେଣୁ ଏଇଟା ପ୍ରେଜେଣ୍ଟ ଫର୍ମରେ ଯିବ। ବୁଝିହେଲା? ଏଠି ଟିକେ ଲକ୍ଷ୍ୟ କର, ଏଠି ଦେଖ, ଟୁ ପରେ ସିଙ୍ଗ ଅଛି। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ପୁଣି ସେଇ ଆସିଗଲା ନା ବେସ୍ ଫର୍ମ, ମାନେ ଟୁ ପ୍ଲସ୍ ବେସ୍ ଫର୍ମ, ଯାହା ମୁଁ ଏଇଠି ଲେଖିଥିଲି। ଏ ଦେଖ, ଏଇଠି ଟୁ ପ୍ଲସ୍ ବେସ୍ ଫର୍ମକୁ ଆସିଲା କି ନାହିଁ? ତେଣୁ ଏଇ ଯେଉଁ ଟୁ ସିଙ୍ଗଟା ହେଇଗଲା, ଏଠି ଯେଉଁ ସିଙ୍ଗଟା ବ୍ୟବହାର ହେଇଛି, ଏଇଟା ହେଇଗଲା କ'ଣ ନା ବେସ୍ ଫର୍ମ। କେଉଁ ଫର୍ମ? ଇଏ ହେଇଗଲା ବେସ୍ ଫର୍ମ। ୟାକୁ ମନେ ରଖିବ। ଦେଖ, ଆମେ କେତେ ମାନେ କ'ଣ ପୁରା ଡିପଲି ଏ ଜିନିଷଟାକୁ ଆମେ ଷ୍ଟଡି କରୁଛେ। ବାକ୍ୟର ପ୍ରତିଟି ଭର୍ବକୁ ଆମେ ଭଲ ଭାବରେ ଚେକ୍ କରୁଛେ, କେଉଁଟା କେଉଁ ଫର୍ମରେ ଅଛି। ବୁଝିପାରିଲ କି ନାହିଁ? ତେଣୁ ଭଲ ଭାବରେ ତୁମମାନେ ୟାକୁ ଚିହ୍ନିବା ଦରକାର। ଆଚ୍ଛା, 11 ନମ୍ବରକୁ ଆସ। 11 ନମ୍ବର ଦେଇଛି, They have been playing for 2 hours. ଭଲ ଭାବରେ ଲକ୍ଷ୍ୟ କର ବାକ୍ୟଟାକୁ। They have been playing for 2 hours, ତା ମାନେ କ'ଣ? ସେମାନେ 2 ଘଣ୍ଟା ଧରି ଖେଳି ଆସୁଛନ୍ତି। ବୁଝିହେଲା କି ନାହିଁ? ଏଠି ବାକ୍ୟର ସବଜେକ୍ଟ ହେଉଛି ଦେ। ଆଚ୍ଛା, ଭର୍ବରେ କିଏ ଅଛନ୍ତି? Have been playing, ଇଏ ପୁରାପୁରି ଅଛନ୍ତି। ତୁମେ ପ୍ରତିଟି ଭର୍ବକୁ ଚିହ୍ନିକି ମୋତେ କୁହ, ହ୍ୟାଭ୍ଟା କେଉଁ ଫର୍ମ? ବୁଝିପାରୁଛ କି ନାହିଁ? ହାଭ୍ଟା ଏଠି କେଉଁ ଫର୍ମ? ହ୍ୟାଭ୍ଟା ହେଉଛି ପ୍ରେଜେଣ୍ଟ ଫର୍ମ। କି ଫର୍ମ? Present form. ବୁଝିପାରିଲ କାହିଁ ପ୍ରେଜେଣ୍ଟ ଫର୍ମ? ଯଦି ମୁଁ ଦେକୁ ଯଦି ହି କରିଦେବି, ହାଭ୍ଟା ମୋର ଏଠି ହ୍ୟାଜ୍ ହେଇଯିବ, ଚେଞ୍ଜ ହେବ। ତେଣୁକରି ଏଇଟା ପ୍ରେଜେଣ୍ଟ ଫର୍ମରେ ଯିବ। ବୁଝିପାରିଲ କି ନାହିଁ? ଆଚ୍ଛା, ବିନ୍ଟା କ'ଣ? ବିନ୍ଟା କ'ଣ ହେବ? ବିନ୍ଟା ହେବ ବି ଭର୍ବର V3, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ୟାକୁ ମନେ ରଖ। ବୁଝିପାରିଲ କି ନାହିଁ? ଭି ଥ୍ରୀଟା କ'ଣ? ପାଷ୍ଟ ପାର୍ଟିସିପଲ୍ ଫର୍ମକୁ କୁହାଯାଏ। ତାହେଲେ ବିନ୍ଟା କ'ଣ ନା ବି ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ବୁଝିପାରୁଛ କି ନାହିଁ? ବି ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାହେଲେ ତୁମମାନେ କହିବ, ଯେମିତିକା ଗୋ ଥାଏ, ତାପରେ ୱେଣ୍ଟ ଥାଏ, ତାପରେ ଗନ୍ ଥାଏ। ଯଦି ବି ଭର୍ବର ପାଷ୍ଟ ପାର୍ଟିସିପଲ୍ଟା ଯଦି ବିନ୍ ହେଲା, ତାହେଲେ ତା ପାଷ୍ଟ ଫର୍ମଟା କିଏ? ତା ପାଷ୍ଟ ଫର୍ମଟା ମନେ ରଖ, ୱାଜ୍, ୱେୟାର। ବୁଝିପାରିଲ କି ନାହିଁ? ତୁମେ କହିବ, ତା ପ୍ରେଜେଣ୍ଟ ଫର୍ମଟା କିଏ? ତା ପ୍ରେଜେଣ୍ଟ ଫର୍ମ ହେଉଛି is, Aam, ଆର୍। ବୁଝିପାରିଲ କି ନାହିଁ? ଇଏ ହେଉଛି ପ୍ରେଜେଣ୍ଟ ଫର୍ମ, ଇଏ ହେଉଛି ପାଷ୍ଟ ଫର୍ମ। ତା ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ବିନ୍। ଜାଣିପାରିଲ ଏବେ? ଯେମିତି ଗୋ, ୱେଣ୍ଟ, ଗନ୍, ସେମିତି is, am, are, was, were, been, ଏଇଭଳି ଭାବରେ। ଠିକ୍ ଅଛି? ମନେ ରହୁଛି? ଆଚ୍ଛା, ତ ବିନ୍ଟା ହେଇଗଲା V3, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। କାହାର? ବି ଭର୍ବର। ପ୍ଲେଇଂଟା କ'ଣ? ଇଏ ତ ଦେଖିକି ତୁମେ ଜାଣିପାରୁଛ, ପ୍ଲେ ଭର୍ବର ING form. ଏଇଟା ING form ଲାଗିଛି ଏଠି। ବୁଝିପାରିଲ ଏବେ? ତ ଭର୍ବକୁ ଭଲସେ ଚିହ୍ନି ପାରୁଛ ଏବେ? ଆଚ୍ଛା, କେବେ ଭୁଲ କରିବନି ୟା ଉପରେ। 12 ନମ୍ବରକୁ ଆସ। We must not be late. ଆମେ ଲେଟ୍ କରିବାଟା ଉଚିତ ନୁହେଁ। ତାହେଲେ ମଷ୍ଟଟା କ'ଣ? ଗୋଟେ ମୋଡ଼ାଲ ଭର୍ବ। ବୁଝିପାରୁଛ କି ନାହିଁ? ମଷ୍ଟଟା ଗୋଟେ ମୋଡ଼ାଲ ଭର୍ବ। ଦେଖ, ନଟ୍କୁ ଛାଡ଼ିଦିଅ, ନଟ୍ଟା କେବଳ ନେଗେଟିଭ୍ ପାଇଁ ଆମେ ୟୁଜ୍ କରୁଛେ। ମଷ୍ଟ ପରେ ଭର୍ବଟା କି ଭର୍ବ ବ୍ୟବହାର ହେଇଛି? ବି ଭର୍ବ ବ୍ୟବହାର ହେଇଛି। ମୁଁ ତୁମକୁ କିଛି ସମୟ ଆଗରୁ କହିଥିଲି ନା, ବି ଭର୍ବଟା ହିଁ ହେଉଛି କ'ଣ? ବେସ୍ ଫର୍ମ। ବୁଝିପାରିଲ କି ନାହିଁ? ବି ଭର୍ବଟା ହେଉଛି ବେସ୍ ଫର୍ମ। କି ଫର୍ମ? ବେସ୍ ଫର୍ମ। ଯେଉଁ ବି ଲେଖା ହେଉଛି, ଯେଉଁ ମୁଁ ଡାଇରେକ୍ଟ ଯେଉଁ ବି ଲେଖୁଛି, ଏଇଟା ହେଉଛି ବେସ୍ ଫର୍ମ। ଜାଣିପାରିଲ? Is, am, are, is, am, are, ଇଏ ହେଉଛି ପ୍ରେଜେଣ୍ଟ ଫର୍ମ। ବୁଝିପାରିଲ କି ନାହିଁ? ତେବେ ୟାଙ୍କର ବେସ୍ ଫର୍ମଟା କିଏ? ୟାଙ୍କ ବେସ୍ ଫର୍ମଟା ହେଉଛି ବି। ତୁମମାନଙ୍କୁ ମୁଁ କିଛି ସମୟରେ କ'ଣ କହିଲି? ମୋଡ଼ାଲ ଭର୍ବ ପରେ ମେନ୍ ଭର୍ବର ବେସ୍ ଫର୍ମ ୟୁଜ୍ ହେବ। ଦେଖ, ବେସ୍ ଫର୍ମ ୟୁଜ୍ ହେଇଛି ବି। ବୁଝିପାରିଲ କି ନାହିଁ? ତାହେଲେ ତୁମମାନେ କହିବ, ଏଇ ବିଟା କ'ଣ ନା ବେସ୍ ଫର୍ମ। ମନେ ରହୁଛି କି ନାହିଁ? ଆଚ୍ଛା, 13 ନମ୍ବରକୁ ଆସ। They should work together. ସୁଡ଼୍ଟା କ'ଣ? ସୁଡ଼୍ଟା ବି ଗୋଟେ ମୋଡ଼ାଲ ଭର୍ବ। ବୁଝିଗଲା? ତେବେ ୱାର୍କଟା କ'ଣ ହେଇଯିବ? ବେସ୍ ଫର୍ମ ହେଇଯିବ। ହେବ କି ନାହିଁ? They should work together ମାନେ ସେମାନେ ସାଥିରେ କାମ କରିବା ଉଚିତ। ବୁଝିପାରିଲ କି ନାହିଁ? ତେବେ ଏଇଟା କାହିଁକି ବେସ୍ ଫର୍ମ ହେଉଛି, ବୁଝିପାରୁଛ କି ନାହିଁ? କାରଣ ମୋଡ଼ାଲ ପରେ ସେ ୟୁଜ୍ ହେଇଛି। ମୋଡ଼ାଲ ପରେ ସବୁବେଳେ ମେନ୍ ଭର୍ବର ବେସ୍ ଫର୍ମ ୟୁଜ୍ ହୁଏ। ୟାକୁ ମନେ ରଖିବ, ଲେଖିକି ରଖିବ ଖାତାରେ। 14 number, Raj had gone to Puri before 10 years ago. 10 ବର୍ଷ ଆଗରୁ ସେ ପୁରୀ ଯାଇଥିଲା। ତାହେଲେ ଏଠି ଭର୍ବ କିଏ ଏଠି? ହାଡ୍। ହାଡ୍, ଗନ୍, ଏ ଦୁଇଟା ଭର୍ବ। ହାଡ୍ କ'ଣ? ଇଏ ହେଉଛି ହାଭ୍ ଭର୍ବର। କେଉଁ ଭର୍ବର? ହାଭ୍ ଭର୍ବର। ଏଇଟା କି ଫର୍ମ ହେବ? Past form. ବୁଝିପାରୁଛ କି ନାହିଁ? ହାଭ୍ ଭର୍ବର ଇଏ ହେଇଗଲା ପାଷ୍ଟ ଫର୍ମ। ବୁଝିଗଲା? ଆଚ୍ଛା, ଗନ୍ଟା କ'ଣ? ଗନ୍ଟା ହେଉଛି ଗୋର ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯାହାକୁ ଆମେ କହିବା V3। ବୁଝିପାରୁଛ କି ନାହିଁ? ଗୋ ଭର୍ବର ସିଏ ହେଉଛି V3, ତାମାନେ past participle form, go, went, gone. ଜାଣିପାରୁଛ କି ନାହିଁ? ବୁଝିପାରିଲ ଏବେ? ଆଚ୍ଛା, 15 ନମ୍ବରକୁ ଆସ। You talk, sorry, your talk, ତୁମର କଥାବାର୍ତ୍ତା, ଇମ୍ପ୍ରେସ୍ଡ ମି ଏ ଲଟ୍, ବହୁତ ଇମ୍ପ୍ରେସ୍ କଲା ମୋତେ। ତାହେଲେ ଏଠି ଇମ୍ପ୍ରେସ୍ଡ ଯେଉଁ ଭର୍ବ ଅଛି, ଇଏ ଭର୍ବଟା କେଉଁ ଫର୍ମ ଅଛି? ଇଏ ହେଉଛି ଇମ୍ପ୍ରେସ୍ ଭର୍ବର ପାଷ୍ଟ ଫର୍ମ। କି ଫର୍ମ? Past form. ଦେଖ, ଇଡି ଲାଗିଛି, ସେଥିପାଇଁ ଆମେ ୟାକୁ କ'ଣ କୁହନ୍ତି? ପାଷ୍ଟ ଫର୍ମ କୁହନ୍ତି, ନହେଲେ ତାକୁ V2 କୁହନ୍ତି, ନହେଲେ ତାକୁ ଇଡି ଫର୍ମ ବୋଲି କୁହନ୍ତି। ବୁଝିପାରିଲ କି ନାହିଁ? ତୁମେ କହିବ, ସବୁ ଭର୍ବର ପାଷ୍ଟ ତ ଇଡି ଲାଗେନି। ଯେମିତି ପୁଟ୍, ପୁଟ୍ର ପାଷ୍ଟ ଫର୍ମ କ'ଣ? ସେଇ ପୁଟ୍। ତା ପାଷ୍ଟ ପାର୍ଟିସିପଲ୍ ବି ସେଇ ପୁଟ୍। ଏଠି ତ ଇଡି ଲାଗିନି, ତାହେଲେ ୟାକୁ ଆମେ ଇଡି ଫର୍ମ କାହିଁ କହିବା? ତାକୁ ନର୍ମାଲି କୁହାଯାଏ, କାରଣ ମ୍ୟାକ୍ସିମମ୍ ଭର୍ବରେ ଇଡି ଲାଗିକି ପାଷ୍ଟ ଫର୍ମ ହୁଏ, ସେଥିପାଇଁ ତ କୁହାଯାଏ। ବୁଝିପାରିଲ କି ନାହିଁ? ତାର ଗୋଟେ ନାଁ, ସେଇଟା ଗୋଟେ ଇଡି ଫର୍ମ। ଜାଣିପାରିଲ? ତାକୁ V2 ବି କୁହାଯାଏ, ପାଷ୍ଟ ଫର୍ମ ବୋଲି ମଧ୍ୟ କୁହାଯାଏ। ତେବେ ଇମ୍ପ୍ରେସ୍ଡ କ'ଣ ହେଇଗଲା? ଇମ୍ପ୍ରେସ୍ ଭର୍ବର ମେନ୍ ଭର୍ବ ହେଲା ଇମ୍ପ୍ରେସ୍, ତାର ପାଷ୍ଟ ଫର୍ମ ମାନେ V2। ବୁଝିପାରିଲ କି ନାହିଁ? ଜାଣିହେଲା? ଆଚ୍ଛା, ଏବେ 16 ନମ୍ବରକୁ ଆସ। He has eaten bread. ଏଠି ଭର୍ବ କିଏ? ସେ ବ୍ରେଡ଼୍ ଖାଇଛି। ତା ଅର୍ଥ ହେଉଛି, ସେଣ୍ଟେନ୍ସର ଅର୍ଥଟା କ'ଣ? ସେ ବ୍ରେଡ଼୍ ଖାଇଛି। ହ୍ୟାଜ୍ ଇଟେନ୍ ହେଉଛି ଭର୍ବ।
ତାହେଲେ ମୋତେ କୁହ, ହ୍ୟାଜ୍ଟା କ'ଣ? ଏଇଟା କ'ଣ? Present form. କି ଫର୍ମ? Present form. ବୁଝିପାରିଲ କି ନାହିଁ? ଇଏ ହେଲା ପ୍ରେଜେଣ୍ଟ ଫର୍ମ। ଇଟେନ୍ଟା କ'ଣ? ଇଏ ହେଉଛି ଇଟ୍ର କି ଫର୍ମ? ଏଟା ପାଷ୍ଟ ପାର୍ଟିସିପଲ୍ ଫର୍ମ, ମାନେ V3। ବୁଝିପାରୁଛ? ମନେ ରହୁଛି? ଚିହ୍ନି ପାରୁଛ ନାହିଁ ଭର୍ବକୁ? ଏବେ ଆରାମରେ ଯେକୌଣସି ସେଣ୍ଟେନ୍ସରେ ଦେଖିବ ଭର୍ବକୁ, ଆରାମରେ ଚିହ୍ନି ପାରିବ କି ଏଇଟା କେଉଁଟା କେଉଁ ଫର୍ମରେ ଅଛି। ବୁଝିପାରିଲ କି ନାହିଁ? ଦେଖ, ଯେତେ ଗୁଡ଼ାଏ ଫର୍ମ ଆମେ ପଢ଼ିକି ଆସିଲେ, ଯେଉଁ ପାଞ୍ଚଟା କି ଛଅଟା ଫର୍ମ ପଢ଼ିଲେ, ସବୁଗୁଡ଼ିକ ତାରି ଭିତରେ ହିଁ ରହୁଛି, ତା ବାହାରକୁ କେବେ ଯିବ ହିଁ ନାହିଁ। ବୁଝିହେଲା କି ନାହିଁ? 17 ନମ୍ବରକୁ ଆସ। Open the window. A sentence ତୁମମାନେ ଆଗରୁ ପଢ଼ିଛ। ଓପନ୍ the window ମାନେ ଝରକାଟି ଖୋଲ। ବୁଝିଗଲା କି ନାହିଁ? ଆଦେଶ ଅର୍ଥରେ ଏ ସେଣ୍ଟେନ୍ସଟା ବ୍ୟବହାର କରୁଛୁ ଆମେ। ୟାକୁ ତୁମମାନେ ଇଂରାଜୀରେ ଇମ୍ପରେଟିଭ୍ ସେଣ୍ଟେନ୍ସ ବୋଲି କୁହ। ବୁଝିଗଲା କି ନାହିଁ? ଏ ସେଣ୍ଟେନ୍ସ ବାବଦରେ ଆମେ ପଢ଼ିବା। ତ ଚାରି ପ୍ରକାର ସେଣ୍ଟେନ୍ସ ଅଛି, ତା ବିଷୟରେ ବି ଆମେ ଡିଟେଲ୍ସ ପଢ଼ିବା। ବୁଝିଗଲା? ଦେଖ, ଓପନ୍ the window ମାନେ ୱିଣ୍ଡୋଟି ଖୋଲ, ଝରକାଟି ଖୋଲ। ଏଠି ଓପନ୍ଟା କି ଫର୍ମ? ତୁମେମାନେ କହିବ ଓପନ୍ଟା ତ ବେସ୍ ଫର୍ମ। ନା, ଏଠି ବେସ୍ ଫର୍ମ କେବେ ହେବନି। କାହିଁକି ହେବନି ବେସ୍ ଫର୍ମ? କାରଣ ତୁମେମାନେ ଜାଣିଛ, ଇମ୍ପରେଟିଭ୍ ସେଣ୍ଟେନ୍ସର ପୂର୍ବରୁ ସବଜେକ୍ଟ କିଏ ଥାଏ? ସବଜେକ୍ଟ ଥାଏ you. ତାମାନେ ୟୁଟାକୁ ମୁଁ ଏଠି କ'ଣ କରିଛି? ଉଇହ ରଖିଛି, ତାକୁ ଓମିଟ୍ ରଖିଛି। ବାସ୍ତବରେ ସେଣ୍ଟେନ୍ସଟା ହେଉଛି "You open the window." ବୁଝିପାରିଲ କି ନାହିଁ? ତେବେ ଏଠି ଓପନ୍ଟା କ'ଣ ହେବ? ନିଶ୍ଚିତ ହେବ ଏଇଟା ପ୍ରେଜେଣ୍ଟ ଫର୍ମ। କି ଫର୍ମ ହେବ? Present form. କାହିଁ ପ୍ରେଜେଣ୍ଟ ଫର୍ମ ହେବ? କାରଣ ତୁମେ ଯଦି ସବଜେକ୍ଟ ୟୁଟାକୁ ଯଦି ଚେଞ୍ଜ କରିଦେଇକି ହି କରିଦେବ, ଓପନ୍ଟା ଓପନ୍ସ ହେଇଯିବ। ବୁଝିପାରିଲ କି ନାହିଁ? ତେବେ ଏଠି ପ୍ରେଜେଣ୍ଟ ଫର୍ମ ୟୁଜ୍ ହେବ। କ'ଣଟା ହେଇଗଲା ନା ଓପନ୍ଟା ହେଲା ପ୍ରେଜେଣ୍ଟ ଫର୍ମ। ବୁଝିପାରିଲ କି ନାହିଁ? ଜାଣିପାରିଲ ଏବେ? ଆଚ୍ଛା, 18 ନମ୍ବରକୁ ଆସ। 18 ନମ୍ବର ଦେଇଛି, "If I had become a king." କ'ଣ ଦେଲା? "If I had become a king, I would have made you my minister." ଏ ସେଣ୍ଟେନ୍ସର ମାନେ କ'ଣ? ଯଦି ମୁଁ ରାଜା ହେଇଥାନ୍ତି, ତୁମକୁ ମୁଁ ମୋର ମନ୍ତ୍ରୀ ବନାଇ ଦେଇଥାନ୍ତି। ଏଇଟା ଗୋଟେ କ'ଣ? ଗୋଟେ ଇମାଜିନେସନ୍ ସେଣ୍ଟେନ୍ସ। ମାନେ ମୁଁ କେବେ ରାଜା ହେବିନି କି ତୁମକୁ କେବେ ମନ୍ତ୍ରୀ ବନେଇ ପାରିବିନି। ବୁଝିପାରିଲ କି ନାହିଁ? ସିଏ ଗୋଟେ କଥା ଇମାଜିନ୍ କରୁଛି କେବଳ କି ଯଦି ମୁଁ ରାଜା ହେଇଥାନ୍ତି, ତୁମକୁ ମୁଁ ମୋର ମିନିଷ୍ଟର ବନାଇ ଦେଇଥାନ୍ତି। ବୁଝିପାରିଲ? ବାକ୍ୟର ଅର୍ଥକୁ ଛାଡ଼, ଆମେ ସବଜେକ୍ଟ, ଆମେ ଭର୍ବକୁ ଚିହ୍ନିବା। ବୁଝିପାରିଲ? ଆମର ଯାହା ଟପିକ୍ ଅଛି, "If I had become a king." ତାହେଲେ ମୋତେ କୁହ, ଏଠି ଯେଉଁ ହାଡ୍ ବିକମ୍ ଅଛି, ଇଏ ତାହେଲେ କ'ଣ ହେବ? ଇଏ କେଉଁ ଫର୍ମରେ ଅଛି? ହାଡ୍ ହେଉଛି ପାଷ୍ଟ ଫର୍ମ। କାହାର? ହାଭ୍ର। ବୁଝିପାରିଲ କି ନାହିଁ? ଆଚ୍ଛା, ବିକମ୍ଟା କ'ଣ? ହାଡ୍ ପରେ ବ୍ୟବହାର ହେଇଛି, ମାନେ ବିକମ୍ଟା କ'ଣ ହେଇଯିବ? ପାଷ୍ଟ ପାର୍ଟିସିପଲ୍ ଫର୍ମ। ବୁଝିପାରିଲ କି ନାହିଁ? ପାଷ୍ଟ ପାର୍ଟିସିପଲ୍ ଫର୍ମ। କାହିଁକି ନା ହୁଏ କ'ଣ? ବିକମ୍, ବିକେମ୍, ତାପରେ ହେଇଯିବ ବିକମ୍। ବୁଝିପାରିଲ କି ନାହିଁ? ବିକମ୍, ବିକେମ୍, ବିକମ୍। ବୁଝିପାରିଲ କି ନାହିଁ? ତେବେ ସେଥିପାଇଁ ବିକମ୍ଟା କ'ଣ ହେଇଯିବ? ବିକମ୍ଟା ହେଇଯିବ ପାଷ୍ଟ ପାର୍ଟିସିପଲ୍ ଫର୍ମ। ତୁମେ କହ, ପ୍ରେଜେଣ୍ଟରେ ବି ତ ବିକମ୍ ଲାଗୁଛି, ଏଟା ପ୍ରେଜେଣ୍ଟ କାହିଁ ନ ହେବ? ତୁମେ ଟେନ୍ସ ପଢ଼ିଲେ ଜାଣିବ, ହାଡ୍ ପରେ କେବେ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଫର୍ମ ବ୍ୟବହାର ହୁଏ ନାହିଁ। ହାଡ୍ ପରେ ସବୁବେଳେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବ୍ୟବହାର ହୁଏ। ବୁଝିପାରିଲ? ହାଡ୍ ପରେ ଯଦି ମେନ୍ ଭର୍ବ ରହିଲା, ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ବ୍ୟବହାର ହେବ। ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ ସେକେଣ୍ଡ ସେଣ୍ଟେନ୍ସଟାକୁ ଆସ, ଯେଉଁ ଲେଖା ହେଇଛି ଉଡ୍ have made. ଦେଖ, ସେଣ୍ଟେନ୍ସଟା କ'ଣ ଲେଖା ହେଇଛି? Would have made. ଏଥିରେ ଉଡ୍ କ'ଣ? ମୋଡାଲ୍ ଅକ୍ସିଲାରୀ, ମୋଡାଲ୍ ଭର୍ବ। ଆଚ୍ଛା, have କ'ଣ? Have ହେଉଛି ପ୍ରେଜେଣ୍ଟ ଫର୍ମ। ପ୍ରେଜେଣ୍ଟ ଫର୍ମ ହେବ ନା କେଉଁ ଫର୍ମ ହେବ? ଭଲ ଭାବରେ ଦେଖିକି କୁହ। ମୁଁ ଟିକେ ଲିଭଉଛି ଏଠି, ତୁମମାନେ ଭଲ ଭାବରେ ଦେଖିକି କୁହ, ଏଠି କେଉଁ ଫର୍ମ ହେବ? ଭଲ ଭାବରେ ଦେଖିକି କୁହ। ଉଡ୍ ପରେ have use ହେଇଛି। ଏ ହାଭ୍ଟା କି ଫର୍ମ ହେବ? ପ୍ରେଜେଣ୍ଟ ଫର୍ମ ହେବ? କେବେ ନୁହେଁ, କାରଣ ମୋଡାଲ୍ ପରେ ବ୍ୟବହାର ହେଇଛି। ଏଟା ହେଇଯିବ ବେସ୍ ଫର୍ମ। ବୁଝିପାରିଲ କି ନାହିଁ? ତୁମେ ଏଇ ଯେଉଁ I ଅଛି ସବଜେକ୍ଟ, ତୁମେ ଆଇକୁ ହି କରିଦେଉନ। ଏଠି କ'ଣ ହାଭ୍ଟା କ'ଣ ହାଜ୍ ହେଇଯିବ କି? କେବେ ହେବନି। ବୁଝିପାରିଲ କି ନାହିଁ? କାରଣ ତା ପୂର୍ବରୁ ମୋଡାଲ୍ ଅକ୍ସିଲାରୀ ବସିଛି। ବୁଝିପାରିଲ? ତେବେ ଏ ହାଭ୍ଟା ହେଇଗଲା ବେସ୍ ଫର୍ମ। ଏଟା କି ଫର୍ମ ହେଇଗଲା? ବେସ୍ ଫର୍ମ। ବୁଝିପାରୁଛ? ତାପରେ ଯେଉଁ ମେଡ୍ ୟୁଜ୍ ହେଇଛି, ଏ ମେଡ୍ଟା କ'ଣ? ଏ ମେଡ୍ଟା କାହା ପରେ ୟୁଜ୍ ହେଇଛି? Have ପରେ ୟୁଜ୍ ହେଇଛି। ତେବେ have ପରେ ଯେତେବେଳେ ମେନ୍ ଭର୍ବ ୟୁଜ୍ ହେବ, ସବୁବେଳେ କେମିତି ୟୁଜ୍ ହେବ ନା ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିବ। ତାହେଲେ ମେଡ୍ଟା କ'ଣ ହେଇଗଲା ନା V3। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ଆଚ୍ଛା, 19 ନମ୍ବରକୁ ଆସିବା। Gita and Ram were going to there. Gita ଏବଂ ରାମ ସେଠାକୁ ଯାଉଥିଲେ। ତାହେଲେ ଭର୍ବ ଏଠି ୱେୟାର ଗୋଇଂ। ୱେୟାର ଗୋଇଂରେ ମୋତେ କୁହ, ୱେୟାରଟା କ'ଣ? ୱେୟାରଟା ଗୋଟେ ବି ଭର୍ବ ବୋଲି ମନେ ପଡ଼ୁଛି କି ନାହିଁ? ୱେୟାର ହେଉଛି ବି ଭର୍ବ। ଏଇଟା ବି ଭର୍ବର କେଉଁ ଫର୍ମ ହେବ? ବି ଭର୍ବର ପାଷ୍ଟ ଫର୍ମ। କି ଫର୍ମ ହେବ? ପାଷ୍ଟ ଫର୍ମ, ଯାହାକୁ ଆମେ V2 ବୋଲି କହିବା। ମନେ ରହୁଛି? ଆଚ୍ଛା, ଗୋଇଂଟା କ'ଣ? ତାକୁ ଦେଖିକି ଜାଣିପାରୁଛ ତୁମେମାନେ କ'ଣ? ING form, ଗୋର ING form. ବୁଝିହେଲା? କଥା ଶେଷ ଏହାର। 20 ନମ୍ବର, ଶେଷ ନମ୍ବରକୁ ଆସିବା। He is reading newspaper. ତାହେଲେ କୁହ, ଭର୍ବ ହେଉଛି is reading. ଇଜ୍ଟା କ'ଣ? ଗୋଟେ ବି ଭର୍ବ। କ'ଣ? ଗୋଟେ ବି ଭର୍ବ। ଏଇଟା ବି ଭର୍ବର କି ଫର୍ମ? ଏଇଟା ହେଉଛି ବି ଭର୍ବର ପ୍ରେଜେଣ୍ଟ ଫର୍ମ। କି ଫର୍ମ? Present form.
ମନେ ରହୁଛି କି ନାହିଁ? Present form. ଆଚ୍ଛା, ରିଡ଼ିଂଟା କ'ଣ? ଏଇଟା ହେଉଛି ରିଡ଼୍ର କି ଫର୍ମ? ING form. ଜାଣିପାରିଲ? ତାହେଲେ ଆମେ କ'ଣ କଲେ? ଆମେ ଏଠି ସବୁ ଭର୍ବର ଫର୍ମ ଗୁଡ଼ିକୁ ଚିହ୍ନିଗଲେ। ବାକ୍ୟରେ ଯେତେବେଳେ ଭର୍ବ ବ୍ୟବହାର ହେବ, ଆମେ ତା'ର ଫର୍ମକୁ ଭଲ ଭାବରେ ଦେଖି ଚିହ୍ନିପାରିବା କେଉଁଠି କେଉଁ ଫର୍ମ ବ୍ୟବହାର ହେଇଛି। ଇଏ ବହୁତ ବେସିକ୍ କଥା, ତାକୁ ତୁମମାନେ ମନେ ରଖିବ। ତେବେ ଆଜିର ଅଧ୍ୟାୟଟିକୁ ଆମେ ଏଇଠି ରଖିବା। ବୁଝିପାରିଲ? ଯେତିକି ପଢ଼ିଲେ ତାକୁ ତୁମମାନେ ଭଲ ଭାବରେ ପ୍ରାକ୍ଟିସ୍ କର। ଯଦି ଟିକେ ଟିକେ ବୁଝି ନ ପାରୁଛ, ଭିଡ଼ିଓକୁ ପଛକୁ ନେଇକି ଆରାମରେ ତାକୁ ଆଉଥରେ ପ୍ଲେ କରିକି ବୁଝ। ବୁଝିପାରିଲ କି ନାହିଁ? ୟାକୁ ଭଲ ଭାବରେ ବୁଝିଲେ ଆମେ ଆଗକୁ ଆଗକୁ ଧୀରେ ଧୀରେ ଯାଇପାରିବା। ବୁଝିଗଲା? ସବୁ ଟପିକ୍ ଉପରେ ଆମର ଭିଡ଼ିଓ ଆସିବ। ତୁମମାନେ ପୁରାପୁରି ଲାଗିକି ରୁହ ଚ୍ୟାନେଲ୍ ସହିତ। ସବୁ ଭିଡ଼ିଓକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହିସାବରେ ଦେଖ। ତା ଭିତରୁ କନସେପ୍ଟକୁ ଗ୍ରାସ୍ପ କରିବା ପାଇଁ ଚେଷ୍ଟା କର, କନସେପ୍ଟକୁ ନେବା ପାଇଁ ଚେଷ୍ଟା କର, ଗେନ୍ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମମାନେ ବହୁତ ହେଲ୍ପଫୁଲ୍ ତୁମକୁ ହେବ ଏସବୁ ଜିନିଷ। ବୁଝିପାରିଲ? ତେବେ ଆଜିର ଟପିକ୍କୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା।